ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଆମେ ଆଲୋଚନା କରିବାକୁ ଯାଉଛେ। ଆମେ ପ୍ରଥମ ପାଠ ଆଲୋଚନା କରିସାରିଛେ, ଯେଉଁ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଏହି ସମ୍ପୂର୍ଣ୍ଣ ପାଠକୁ ଆମେ ଗୋଟିଏ ଭିଡ଼ିଓରେ ଆଲୋଚନା କରିଥିଲେ। ସେ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓର ଲିଙ୍କ୍ ମିଳିଯିବ କିମ୍ବା I button ଯିଏ ଦେଖିପାରିବେ କିମ୍ବା ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ପ୍ରଥମେ ସେଇ ପ୍ରଥମ ପାଠକୁ ଦେଖିନିଅନ୍ତୁ, ତାପରେ ଆମେ ଦ୍ୱିତୀୟ ପାଠ ଆପଣମାନେ ଦେଖିପାରିବେ। ଆଜି ଆମେ ଦ୍ୱିତୀୟ ପାଠ ଆଲୋଚନା କରିବାକୁ ଯାଉଛେ। ଆମେ ଯେଉଁ ପଢ଼ୁଛେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ରହିଛି ଭାରତୀୟ ଜାତୀୟ ଆନ୍ଦୋଳନ ଏବଂ ଗାନ୍ଧୀ ଯୁଗ। ଏହାର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ଆମେ ଏହାକୁ ଆଲୋଚନା କରିବା। ଚାଲନ୍ତୁ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଯଦି ଭିଡ଼ିଓଟି ଲମ୍ବା ହେଇଯାଏ, ଆମେ ଚେଷ୍ଟା କରିବା ସମ୍ପୂର୍ଣ୍ଣ ପାଠକୁ, ଦ୍ୱିତୀୟ ପାଠକୁ ଗୋଟିଏ ଭିଡ଼ିଓରେ ଶେଷ କରିବା ବୋଲି। ଯଦି ଭିଡ଼ିଓଟି ଲମ୍ବା ହେଇଯାଏ, ତାହେଲେ ସମ୍ପୂର୍ଣ୍ଣ ପାଠକୁ ଆମେ ଦୁଇଟି ଭିଡ଼ିଓରେ ଶେଷ କରିବା। ଠିକ୍ ଅଛି, ଚାଲନ୍ତୁ ଆଲୋଚନା ଆମେ କରିବା। ଭାରତରେ ଅସହଯୋଗ ଆନ୍ଦୋଳନ ହେବାର କାରଣ କ'ଣ ଆମେ ପ୍ରଥମେ ଜାଣିବା। କେଉଁ ସବୁ କାରଣ ଥିଲା ଯାହାଦ୍ୱାରା ଭାରତରେ ଅସହଯୋଗ ଆନ୍ଦୋଳନ କରାଗଲା ଇଂରେଜ ବିରୁଦ୍ଧରେ? ଆଚ୍ଛା, ପ୍ରଥମେ ଦେଖିବା ଖିଲାଫତ ଆନ୍ଦୋଳନ। ପ୍ରଥମେ ଦେଖିବା ଖିଲାଫତ ଆନ୍ଦୋଳନ। ଏ ଖିଲାଫତ ଆନ୍ଦୋଳନ କ'ଣ ପାଇଁ ହେଇଥିଲା ଭାରତରେ? ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥାଏ, ୱାର୍ଲଡ ୱାର୍ ୱାନ୍, ଆପଣମାନେ ଜାଣିଥିବେ 1914ରୁ 1918, 1914ରେ ଆରମ୍ଭ ହେଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ଏବଂ 1918ରେ ଏହାର ପରିସମାପ୍ତି ହେଇଥିଲା। ତାହେଲେ ଏ ପ୍ରଥମ ବିଶ୍ୱଯୁଦ୍ଧରେ କ'ଣ ହେଇଥିଲା ନା ତୁର୍କୀ ଯେଉଁ ଦେଶ ଥିଲା, ତୁର୍କୀ କ'ଣ କରିଥିଲା ନା ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ଆଚ୍ଛା, ଯେଉଁ ଦୁଇ ପକ୍ଷ ପ୍ରଥମ ବିଶ୍ୱଯୁଦ୍ଧରେ ଲଢ଼େଇ କରୁଥିଲେ, ତାହେଲେ ତୁର୍କୀ କ'ଣ କରିଥିଲା ନା ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ମିତ୍ର ଶକ୍ତିରେ ଥିଲା କିଏ ନା ଇଂଲଣ୍ଡ ଥିଲା। ତାହେଲେ ତୁର୍କୀ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବା କାରଣରୁ କ'ଣ କରାଗଲା ନା ତୁର୍କୀ ସାମ୍ରାଜ୍ୟକୁ, ଯେଉଁ ବିଶାଳ ସାମ୍ରାଜ୍ୟ ଥିଲା, ବଡ଼ ଦେଶ ତୁର୍କୀ ଥିଲା, ତାକୁ ବିଭାଜିତ କରିଦିଆଗଲା, ଖଣ୍ଡ ବିଖଣ୍ଡିତ କରିଦିଆଗଲା। ଯେଉଁ ଆମେ କହିବା ତୁର୍କୀ ପ୍ରତି ଏମିତି ଗୋଟେ ଏତାଦୃଶ ବ୍ୟବହାର ହେଲା। ତାହେଲେ ଏଠି କ'ଣ ପାଇଁ ଘଟଣା ଘଟୁଛି ଦେଖ। କାରଣ ତୁର୍କୀରେ ଯିଏ ଶାସକ ଥିଲେ, ତୁର୍କୀର ଯିଏ ଶାସକ ଥିଲେ, ସେ ହେଉଛନ୍ତି ସାରା ବିଶ୍ୱର ମୁସଲମାନମାନଙ୍କ ଧର୍ମଗୁରୁ ବା ଖଲିଫା। ବୁଝିହେଲା? ଏଇଥିପାଇଁ ଖିଲାଫତ ଆନ୍ଦୋଳନ କରାଯିବ। ଆମେ ବୁଝିବା, ଯେଉଁ ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର କରାଯାଉଛି, ତୁର୍କୀର ଶାସକ ଯିଏ ଥିଲେ ମୁସଲମାନ, ସାରା ବିଶ୍ୱର ମୁସଲମାନମାନଙ୍କ ଧର୍ମଗୁରୁ ବା ତାଙ୍କୁ ଖଲିଫା କୁହାଯାଏ, ତାଙ୍କୁ କ'ଣ କରାଗଲା ନା ଶାସକ ପଦରୁ ହଟେଇ ଦିଆଗଲା। ତାଙ୍କ ଅଧୀନରେ ଯେଉଁ ଥିଲା ପବିତ୍ର ସ୍ଥାନ, ଯେଉଁ ମୁସଲିମମାନଙ୍କର ପବିତ୍ର ସ୍ଥାନ, ସେସବୁ ପବିତ୍ର ସ୍ଥାନକୁ ଛଡ଼େଇ ନିଆଗଲା। ଅର୍ଥାତ୍ ତାଙ୍କର ଅଧୀନରେ ଯେଉଁ ସବୁ ଜିନିଷ ଥିଲା ତାକୁ ସବୁ ଛଡ଼େଇ ଦିଆଗଲା ଏବଂ ତାଙ୍କୁ ଶାସକ ପଦରୁ ହଟେଇ ଦିଆଗଲା। ତେଣୁ ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର ଆମ ଭାରତରେ ଯେଉଁ ସବୁ ମୁସଲିମ ଭାଇ ଥିଲେ ବା ଭାରତର ମୁସଲମାନମାନଙ୍କୁ ବ୍ୟଥିତ ଓ କ୍ରୋଧାନ୍ୱିତ କରିଥିଲା। କାହିଁକି ନା ସାରା ବିଶ୍ୱର ମୁସଲମାନମାନଙ୍କ ଗୁରୁ ହେଉଛନ୍ତି କିଏ ନା ତୁର୍କୀର ଶାସକ ଯିଏ ଥିଲେ ଧର୍ମଗୁରୁ ବା ଖଲିଫା। ବୁଝିହେଲା? ଏହି କାରଣରୁ, ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର କାରଣରୁ ଭାରତରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହେବ। ବୁଝିବା କିଏ ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ଦେଖ କ'ଣ ଘଟିଛି ନା ସେମାନେ ସୁଲତାନକୁ ସମର୍ଥନ ଜଣାଇ, ତୁର୍କୀର ଶାସକ ବା ଯିଏ ସୁଲତାନ ଥିଲେ, ମୁସଲମାନମାନଙ୍କ ଧର୍ମଗୁରୁ ଖଲିଫା, ଅର୍ଥାତ୍ ସେମାନେ ସୁଲତାନକୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୁଦ୍ଧରେ ଦୁଇ ଅଲି ଭ୍ରାତା, ଭାରତର ଦୁଇ ଅଲି ଭ୍ରାତା, ମନେ ରଖିବେ ଦୁଇ ଜଣଙ୍କ ନାଁ ଇମ୍ପୋର୍ଟାଣ୍ଟ, ସୌକତ ଅଲି ଓ ମହମ୍ମଦ ଅଲି। ସୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହେଲା। କୋଶ୍ଚିନ୍ ଆସିବ, ଭାରତରେ କେଉଁ ଦୁଇ ଜଣଙ୍କ ବା ଭାରତରେ କିଏ ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ? ମନେ ରଖିଥିବେ ସୌକତ ଅଲି ଓ ମହମ୍ମଦ ଅଲି। ଏମିତି ମନେ ରଖିବେ ସହଜରେ, ଦୁଇ ଅଲି ଭ୍ରାତା କରିଥିଲେ। ଅଲି ଭ୍ରାତା କିଏ ନା ସୌକତ ଅଲି ଓ ମହମ୍ମଦ ଅଲି। ତାହେଲେ ଏଇ ଦୁଇ ଜଣଙ୍କ ନେତୃତ୍ୱରେ, ଦୁଇ ଅଲି ଭ୍ରାତାଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହେଉଛି। ଏମାନେ ତୁର୍କୀର ସୁଲତାନ ବା ଧର୍ମଗୁରୁ ବା ଖଲିଫାଙ୍କୁ ସମର୍ଥନ ଜଣାଇ ଆନ୍ଦୋଳନ ଆରମ୍ଭ କରୁଛନ୍ତି। ଏହି କାରଣରୁ ଏହି ଆନ୍ଦୋଳନକୁ ମଧ୍ୟ ଖିଲାଫତ ଆନ୍ଦୋଳନ ଭାବରେ ନାମିତ କରାଗଲା। ଦେଖନ୍ତୁ ଲେଖାଯାଇଛି ଖଲିଫାଙ୍କୁ ସମର୍ଥନ କରି, ଖଲିଫାଙ୍କୁ ସମର୍ଥନ କରି ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ଯଦି କୋଶ୍ଚିନ୍ ବି ଆସୁଛି ଖିଲାଫତ ଆନ୍ଦୋଳନ ଏମିତି ନାମକରଣର ବିଶେଷତ୍ୱ ଏମିତି ପଡ଼ିବନି, ଯଦି ଏମିତି କିଛି କୋଶ୍ଚିନ୍ ଆସୁଛି, ଦେଖନ୍ତୁ ଆପଣ ଲେଖିପାରିବେ ତୁର୍କୀର ସୁଲତାନ, ସାରା ବିଶ୍ୱର ତୁର୍କୀର ସୁଲତାନ ବା ମୁସଲମାନମାନଙ୍କ ଧର୍ମଗୁରୁ ବା ଖଲିଫାଙ୍କୁ ସମର୍ଥନ କରି ଭାରତରେ ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ ବୋଲି କୁହାଯାଏ। ଆଚ୍ଛା, ଦେଖିବା ଖିଲାଫତ ଆନ୍ଦୋଳନ ହେବ, ଆନ୍ଦୋଳନ ପରିଚାଳନା ପାଇଁ ଗୋଟେ ଖିଲାଫତ କମିଟି ଗଠନ କରାଗଲା। ଖିଲାଫତ ଆନ୍ଦୋଳନ ହେବ ଭାରତରେ, ଏଥିପାଇଁ ଆନ୍ଦୋଳନ ପରିଚାଳନା ପାଇଁ ଏକ ଖିଲାଫତ କମିଟି ଗଠନ କରାଗଲା। ଏହି କମିଟିରେ ସଦସ୍ୟ କିଏ କିଏ ରହିଲେ ମନେ ରଖିବେ। ଏହି କମିଟିରେ ସଦସ୍ୟ ରହିଲେ ଦୁଇ ଅଲି ଭ୍ରାତା ଆମେ ପଢ଼ିଲେ, ସୌକତ ଅଲି ଏବଂ ମହମ୍ମଦ ଅଲି। ଏହା ସହିତ ରହିଲେ ମୌଲାନା ଆବୁଲ କାଲାମ ଆଜାଦ, ହକିମ ହଜମଲ ଖାଁ ଏବଂ ହସରତ ମୋହାନୀ। ଦେଖ, ଦୁଇ ଅଲି ଭ୍ରାତା ରହିଲେ, ମୌଲାନା ଆବୁଲ କାଲାମ ଆଜାଦ ରହିଲେ, ହକିମ ହଜମଲ ଖାଁ ରହିଲେ ଏବଂ ହସରତ ମୋହାନୀ ରହିଲେ। ଏଇସବୁ ସଦସ୍ୟ ରହିଲେ ଖିଲାଫତ କମିଟିରେ ଆନ୍ଦୋଳନ ପରିଚାଳନା କରିବା ପାଇଁ। ତାପରେ ଦେଖ, ଆମେ ପ୍ରଥମେ ଜାଣିବା ଏଠି ମୌଲାନା ଆବୁଲ କାଲାମ ଆଜାଦଙ୍କ ବିଷୟରେ ଟିକେ ଜାଣିବା। ଏଥିରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 1 ମାର୍କ କୋଶ୍ଚିନ୍ ଆସେ।
ଦେଖ, ମୌଲାନା ଆବୁଲ କାଲାମ ଆଜାଦଙ୍କ ମୂଳ ନାଁ ଥିଲା ମୋହିଉଦ୍ଦିନ ଅହମ୍ମଦ। ମନେ ରଖିବେ, ମୋହିଉଦ୍ଦିନ ଅହମ୍ମଦ ଥିଲା ମୌଲାନା ଆବୁଲ କାଲାମ ଆଜାଦଙ୍କ ମୂଳ ନାମ। ସେ ଜଣେ ନେତୃସ୍ଥାନୀୟ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଆମେ ଯଦି କହିବା ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ଜଣେ ସଦସ୍ୟ ଥିଲେ। ଏହା ସହିତ ମନେ ରଖିବେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୌଲାନା ଆବୁଲ କାଲାମ ଆଜାଦ ବା ମୋହିଉଦ୍ଦିନ ଅହମ୍ମଦ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ହୋଇଥିଲେ। ମନେ ରଖିବେ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ ନା ମୌଲାନା ଆବୁଲ କାଲାମ ଆଜାଦ ବା ତାଙ୍କର ଯେଉଁ ମୂଳ ନାଁ ଥିଲା ମୋହିଉଦ୍ଦିନ ଅହମ୍ମଦ। ଏବଂ ସେ ଗୋଟେ ପୁସ୍ତକ ଲେଖିଥିଲେ, ମନେ ରଖିବେ, India Wins Freedom. India Wins Freedom ନାମକ ଏକ ପୁସ୍ତକ ଲେଖିଥିଲେ କିଏ ନା ମୌଲାନା ଆବୁଲ କାଲାମ ଆଜାଦ। ଏହା ସହିତ 1992 ମସିହାରେ ମୌଲାନା ଆବୁଲ କାଲାମ ଆଜାଦଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଥିରୁ ଗୋଟେ ମାର୍କ ଆସିପାରେ। ଆଉଥରେ କହୁଛି, ମୌଲାନା ଆବୁଲ କାଲାମ ଆଜାଦଙ୍କ ମୂଳ ନାଁ ହେଉଛି ମୋହିଉଦ୍ଦିନ ଅହମ୍ମଦ। ସେ ଭାରତୀୟ ସମ୍ବିଧାନ ସଭାର ଜଣେ ସଦସ୍ୟ ଥିଲେ ପ୍ରଣୟନ ସଭାର। ଏହା ସହିତ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ସେ ଗୋଟେ ପୁସ୍ତକ ଲେଖିଥିଲେ ଇଣ୍ଡିଆ ୱିନ୍ସ ଫ୍ରିଡମ୍। ଏହା ସହିତ ତାଙ୍କୁ 1992ରେ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ନୋଟ୍ କରିନେବେ। ଯଦି ପାଖରେ ବହି ରଖିଛନ୍ତି, ପେନସିଲ୍ଟି ବି ରଖିଥାନ୍ତୁ କିମ୍ବା ହାଇଲାଇଟେଡ଼ ମାର୍କର ବି ଯଦି ୟୁଜ୍ କରୁଛନ୍ତି, ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ପଏଣ୍ଟ ଆଉଟ୍ କରିଚାଲନ୍ତୁ, ପଏଣ୍ଟ କରନ୍ତୁ। ତାପରେ ଦେଖିବା, ଆମେ ଜାଣିଲେ ମୌଲାନା ଆବୁଲ କାଲାମ ଆଜାଦଙ୍କ ପରିଚୟ ଜାଣିଲେ, ଏଥିରୁ ଗୋଟେ ଆମର କୋଶ୍ଚିନ୍ ଆସେ। ଦେଖ, ମହାତ୍ମା ଗାନ୍ଧୀଙ୍କୁ ଆବଶ୍ୟକ ଅଛି କ'ଣ ନା ଭାରତରୁ ଇଂରେଜ ବିତାଡ଼ିତ ହେଉ, ଆମର ଭାଇଚାରା ବଞ୍ଚି ରହୁ, ସମସ୍ତଙ୍କର ବି ଏଇଟା ଆଶା। ତେଣୁ ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଆନ୍ଦୋଳନକୁ ସମର୍ଥନ କଲେ। ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଆନ୍ଦୋଳନକୁ ସମର୍ଥନ କଲେ। କାରଣ ଗାନ୍ଧୀ ଦେଖିଲେ ଆମକୁ ଏଇ ଆନ୍ଦୋଳନକୁ ସପୋର୍ଟ କରିବାର ଅଛି, ସମର୍ଥନ କରିବାର ଅଛି, ଯାହାଫଳରେ ହିନ୍ଦୁ ଓ ମୁସଲମାନମାନେ ଏକତ୍ର ହୋଇପାରିବେ, ଯାହାଦ୍ୱାରା ଆମର ଜାତୀୟ ଆନ୍ଦୋଳନ ଯିଏ ହେଉଛି ଇଂରେଜ ବିରୁଦ୍ଧରେ, ସେ ଭିତ୍ତିଭୂମି ଦୃଢ଼ ହୋଇପାରିବ, ଆମେ ସଫଳତା ପାଇପାରିବା, ଇଂରେଜକୁ ବିତାଡ଼ିତ କରିପାରିବା, ଭାରତକୁ ସ୍ୱାଧୀନ କରିପାରିବା। ତେଣୁ ଏ କାରଣରୁ ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ପାଇଁ ଏ ଆନ୍ଦୋଳନକୁ, ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଯେତେବେଳେ ଗାନ୍ଧିଜୀ ସମର୍ଥନ କଲେ, ତାପରେ କ'ଣ ଘଟିଲା ନା 1919 ନଭେମ୍ବର ମାସରେ, ମନେ ରଖିବେ କୋଶ୍ଚିନ୍ ଆସେ, ଗାନ୍ଧିଜୀ କେବେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ? ଗାନ୍ଧିଜୀ କେବେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ରୂପେ ନିର୍ବାଚିତ ହେଲେ? 1919 ନଭେମ୍ବର। 1919 ନଭେମ୍ବରରେ ଗାନ୍ଧିଜୀ ଖିଲାଫତ ଆନ୍ଦୋଳନ ଯେଉଁ ଚାଲୁଛି, ସେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। ତାପରେ ଦେଖ କ'ଣ ଘଟିଲା, ଗାନ୍ଧିଜୀ ସମର୍ଥନ କଲେଣି। ଏଠି କ'ଣ ଘଟୁଛି ନା ତୁର୍କୀର ସୁଲତାନଙ୍କ ଅଧୀନରେ ଯେଉଁ ଯଥେଷ୍ଟ ଅଞ୍ଚଳ ଥିଲା, ଯେଉଁଟା ଆମେ ପୂର୍ବରୁ ପଢ଼ୁଥିଲେ, ବିଶେଷ କରି ମୁସଲମାନମାନଙ୍କ ପବିତ୍ର ସ୍ଥାନ, ସେହିସବୁ ସ୍ଥାନକୁ ଯଦି ତୁର୍କୀର ସୁଲତାନଙ୍କ ଅଧୀନରେ ନ ରଖାଯାଏ, ବୁଝ, ତୁର୍କୀର ସୁଲତାନ ବା ମୁସଲମାନମାନଙ୍କ ଧର୍ମଗୁରୁ ଅର୍ଥାତ୍ ଖଲିଫାଙ୍କୁ ଯଦି ତାଙ୍କର ଯେଉଁ ପବିତ୍ର ସ୍ଥାନ ଗୁଡ଼ିକୁ ତାଙ୍କ ଅଧୀନରେ ନ ରଖାଯାଏ, ତାହେଲେ ଆମେ ଇଂରେଜ ସରକାରକୁ ବର୍ଜନ କରିବୁ, ଅସହଯୋଗ କରିବୁ। ଏ ନିଷ୍ପତ୍ତି କିଏ ନେଲେ ନା ଭାରତରେ ଖିଲାଫତ ସମ୍ମିଳନୀ ଯେଉଁ ଅଛି, ସେ ଖିଲାଫତ ସମ୍ମିଳନୀରେ, ଖିଲାଫତ କମିଟି ଯେଉଁ ଅଛି, ତେଣୁ ସେ ଖିଲାଫତ କମିଟି ଖିଲାଫତ ସମ୍ମିଳନୀରେ ନିଷ୍ପତ୍ତି ନେଲା। ବୁଝିହେଲା? ଖିଲାଫତ ସମ୍ମିଳନୀରେ ଏହା ନିଷ୍ପତ୍ତି ନିଆଗଲା କି ତୁର୍କୀର ସୁଲତାନଙ୍କ ଅଧୀନରେ ପବିତ୍ର ସ୍ଥାନ ଗୁଡ଼ିକୁ ରଖାଯାଉ। ତେଣୁ ଏଇ ଧମକ ସତ୍ତ୍ୱେ ବି କ'ଣ ଘଟିଲା ନା ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ, ମନେ ରଖିବ, ଗୋଟେ ଚୁକ୍ତି ଲଦି ଦିଆଯାଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଗୋଟେ ଚୁକ୍ତି ମଧ୍ୟ ଲଦି ଦିଆଯାଇଥିଲା। ସେ ଚୁକ୍ତିର ନାଁ ମନେ ରଖିବେ ସେଭର୍ସ ଚୁକ୍ତି। ସେଭର୍ସ ଚୁକ୍ତି, ବୁଝିହେଲା? ସେଇ ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା। ଆଚ୍ଛା, ଏକଥା ମାନିଲେନି ଇଂରେଜ। ଓଲଟା କ'ଣ ହେଲା ନା ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କ ଠାରୁ ଆହୁରି ଅନେକ କିଛି ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା। ତେଣୁ ଗାନ୍ଧିଜୀ କ'ଣ ହେଇଛନ୍ତି ନା ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ରୂପେ ନିର୍ବାଚିତ ହୋଇଛନ୍ତି। ତେଣୁ ଗାନ୍ଧିଜୀ ପରାମର୍ଶ କଲେ କି ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରୁ ଏବଂ ଆନ୍ଦୋଳନ ଆରମ୍ଭ ହେଉ। ଗାନ୍ଧିଜୀ ପରାମର୍ଶ ଦେଲେ। ଦେଖ, ଏଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଗୋଟେ, ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବ, ଖିଲାଫତ କମିଟି ଗାନ୍ଧିଜୀଙ୍କ ପରାମର୍ଶରେ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରିବ। ଏହାର ପ୍ରଥମ ବୈଠକ କେଉଁଠି ହେଇଥିଲା ବା ଏହାର ଗୋଟେ ବୈଠକ ହେଇଥିଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ, 1920 ଜୁନ୍ 9 ତାରିଖରେ। 1920 ଜୁନ୍ ମାସ 9 ତାରିଖରେ ଆଲାହାବାଦଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଯାଇଥିଲା, ଯେଉଁଥିରେ ନିଷ୍ପତ୍ତି ନିଆଗଲା କି ଆମେ ଇଂରେଜ ବିରୁଦ୍ଧରେ ଅସହଯୋଗ କରିବା, ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା। ତାହେଲେ ଏଠି ନିଷ୍ପତ୍ତି କ'ଣ ନିଆଗଲା ସେଇ ଯେଉଁ ଆଲାହାବାଦ ସର୍ବଦଳୀୟ ବୈଠକରେ 1920 ଜୁନ୍ 9ରେ? ନା ଏଠି ନିଷ୍ପତ୍ତି ନିଆଗଲା କି ଇଂରେଜ ସରକାରଙ୍କ ସହିତ ସବୁ ସମ୍ପର୍କ ଆମେ ଛିନ୍ନ କରିବା। ଏହାକୁ ସପୋର୍ଟ କଲେ କିଏ ନା ମୁସଲିମ ଲିଗ୍, ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ତାହେଲେ ଏବେ ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁବେଳେ ମନେ ରଖ, ଅସହଯୋଗ ଆନ୍ଦୋଳନ କେବେ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା? କୋଶ୍ଚିନ୍ ଆସେ ଏମିତି, ଅସହଯୋଗ ଆନ୍ଦୋଳନ କେବେ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା? ମନେ ରଖିବ, 1920 ଅଗଷ୍ଟ 1 ତାରିଖରେ। 1920 ଅଗଷ୍ଟ 1 ତାରିଖରେ ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବେ ଆରମ୍ଭ ହେଲା। ମୁଁ ତୁମକୁ ସବୁବେଳେ କହିଛି, ଗୋଟିଏ ଗୁଳିରେ ଦୁଇଟି ଶିକାର। ଦେଖ, ଏଠି କ'ଣ ଘଟିଛି ନା 1920 ଅଗଷ୍ଟ 1, 1920 ଅଗଷ୍ଟ 1, ଏହି ଦିନ ଦୁଇଟି ଘଟଣା ଘଟିଛି। 1920 ଅଗଷ୍ଟ 1, ଏହି ଦିନ ଦୁଇଟି ଘଟଣା କ'ଣ ଘଟିଛି ନା, ଯେଉଁଦିନ ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବେ ଆରମ୍ଭ ହେଲା, ସେଇଦିନ ପୂର୍ବାହ୍ନରେ ଅର୍ଥାତ୍ 1920 ଅଗଷ୍ଟ 1 ତାରିଖରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଥିଲା। ମନେ ରଖିବେ, ତାହେଲେ ଯେଉଁଦିନ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା ଆନୁଷ୍ଠାନିକ ଭାବେ, ସେଇଦିନ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। ତାରିଖଟି ମନେ ରଖିବେ, 1920 ଅଗଷ୍ଟ 1। ବୁଝିହେଲା? ସବୁବେଳେ କହିଛି ଗୋଟେ ଗୁଳିରେ ଦୁଇଟି ଶିକାର। ତାହେଲେ ଦେଖ, ଯେଉଁ ଲୋକମାନ୍ୟ ଆମର ଥିଲେ ବାଲ ଗଙ୍ଗାଧର ତିଲକ, ତିଲକଙ୍କ ବିୟୋଗ ଜନିତ ଶୋକ ପାଳନ ଓ ଆନ୍ଦୋଳନର ଆରମ୍ଭ। ବୁଝିହେଲା? ସେଇଦିନ ଆନ୍ଦୋଳନ ହେଉଛି, ସେଇଦିନ ତିଲକଙ୍କର ବି ଦେହାନ୍ତ ହେଇଛି। ତେଣୁ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରତିକ୍ରିୟା କ'ଣ ହେଲା ନା, ସମଗ୍ର ଦେଶରେ ଲୋକମାନେ ଆଉ ଟିକେ ଉତ୍ତେଜିତ ହୋଇଗଲେ। ହରତାଳ ଓ ଶୋଭାଯାତ୍ରା ସଂଗଠିତ କରିବା ପାଇଁ ଇଏ ଗୋଟେ ପ୍ରେରଣା ସାଜିଲା। ଲୋକମାନେ ସମସ୍ତେ ଏକଜୁଟ ହେଲେ। ତାହେଲେ ଦେଖ, ତାପରେ କ'ଣ ଘଟିଲା ନା, ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ଭାରତରେ ପ୍ରଥମ ଗଣ ଆନ୍ଦୋଳନ ଇଂରେଜ ବିରୁଦ୍ଧରେ ହେଉଛି ଅସହଯୋଗ ଆନ୍ଦୋଳନ। ମନେ ରଖିବେ, ଅସହଯୋଗ ଆନ୍ଦୋଳନ ହେଉଛି ଇଂରେଜ ସରକାର ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ। ଆମେ ପଢ଼ିଛେ ଚମ୍ପାରଣ ଆନ୍ଦୋଳନ ହେଉଛି ପ୍ରଥମ ଆନ୍ଦୋଳନ, ପ୍ରଥମ ଜାତୀୟ ଆନ୍ଦୋଳନ ହେଉଛି ରାଉଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ତାହେଲେ ଇଏ ହେଉଛି ପ୍ରଥମ ଗଣ ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କର ପରିଚାଳିତ ଇଂରେଜ ବିରୁଦ୍ଧରେ ଭାରତରେ ପ୍ରଥମ ଗଣ ଆନ୍ଦୋଳନ ହେଉଛି ଅସହଯୋଗ ଆନ୍ଦୋଳନ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଖ, ଏ ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟକୁ ସମ୍ପୂର୍ଣ୍ଣ ଦୋହଲେଇ ଦେଇଥିଲା। କ'ଣ ଜାଣିବା? 1919 ଖ୍ରୀଷ୍ଟାବ୍ଦରେ ରାଉଲତ ଆଇନ ଯେଉଁ ଆସିଥିଲା, ଇଏ ଗୋଟେ ଭୁଲ ନିୟମ ଥିଲା। ଯେକୌଣସି ଭାରତୀୟଙ୍କୁ ବିନା ବିଚାରରେ ଗିରଫ କରି କାରାଦଣ୍ଡରେ ଦଣ୍ଡିତ କରାଯିବାର ଯେଉଁ ବ୍ୟବସ୍ଥା କରାଯାଇଥିଲା, ବିଚାରପତି ରାଉଲତଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଆସିଥିଲା 1919 ମାର୍ଚ୍ଚ 18, ଠିକ୍ ନା? 1919 ମାର୍ଚ୍ଚ 18, 1919 ଖ୍ରୀଷ୍ଟାବ୍ଦରେ ରାଉଲତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କ ଉପରେ ନୈତିକତା ଉପରୁ ବିଶ୍ୱାସ ହରାଇଲେ। କାରଣ ଆମେ ଆନ୍ଦୋଳନ କରୁଥିବୁ, ହଠାତ୍ ଜେନେରାଲ ଡାୟର ଭଳି କିଏ ଆସିକି ଆମକୁ ଗୁଳି ମାରୁଥିବେ, ତେଣୁ ପୁଣି ହିଂସା ଘଟୁଥିବ। ତେଣୁ ଗାନ୍ଧିଜୀ ଇଂରେଜ ସରକାର ସହିତ କ'ଣ କଲେ ନା, ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଉପରେ ଅସହଯୋଗ ଆନ୍ଦୋଳନ ଡାକରା ଦେଲେ। କହିଲେ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଅସହଯୋଗ ଆନ୍ଦୋଳନ ଡାକରା ଦେଉଛୁ ଏବଂ ଇଂରେଜ ସହିତ ସବୁ ପ୍ରକାର ସହଯୋଗ ଛିନ୍ନ କରାଗଲା। ତାପରେ ଦେଖ, ଭାରତ ଶାସନ ଆଇନ 1919ରେ ତ୍ରୁଟି, ଅମୃତସର ଘଟଣାରେ ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିଙ୍କ ବିବରଣୀରେ ପକ୍ଷପାତିତା ତଥା ଭାରତର ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା। ଦେଖ, ଆଙ୍କ ପାଖରେ ପଏଣ୍ଟ ରହିଲା କି କ'ଣ ହେଲା ନା, ଭାରତ ଶାସନ ଆଇନ 1919ରେ ଯେଉଁ ଆସିଥିଲା 1919 ଡିସେମ୍ବର 23ରେ, ଆମେ ଆଗକୁ ପଢ଼ିବା। ସେ ଭାରତ ଶାସନ ଆଇନରେ କିଛି ତ୍ରୁଟି ଥିଲା। ଆଉ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଅମୃତସର ଘଟଣାର ତଦନ୍ତ ପାଇଁ ହଣ୍ଟର କମିଟି ଯେଉଁ ନିଯୁକ୍ତ ହୋଇଥିଲେ, ସେଥିରେ ସେ ପକ୍ଷପାତିତା କରିଥିଲେ ଏବଂ ଭାରତର ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ, ଏହିସବୁ ଆନ୍ଦୋଳନ ମହାତ୍ମା ଗାନ୍ଧୀ କ'ଣ କଲେ, ଏହାକୁ ଲକ୍ଷ୍ୟ କରି ଅସହଯୋଗ ଆନ୍ଦୋଳନ ଆହ୍ୱାନକୁ ସାକାର କରିବାରେ ଏସବୁ ଆନ୍ଦୋଳନ ସହାୟକ ହେଲା। ତାପରେ ଦେଖିବା, ଗୋଟେ ଗୋଟେ ଜାଣିବା ଭାରତ ଶାସନ ଆଇନ କ'ଣ ଥିଲା। ଭାରତ ଶାସନ ଆଇନ 1919 କ'ଣ ଥିଲା ଜାଣିବା। ଦେଖ, ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଏବଂ ଭାରତର ଭାଇସରାୟ ଲର୍ଡ଼ ଚେମ୍ସଫୋର୍ଡ ବା ଚେମସଫୋର୍ଡ ଯାହା କହିପାରିବେ। ଇଂଲଣ୍ଡର ବୈଦେଶିକ ସଚିବ ସେତେବେଳେ ଥିଲେ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରାୟ ଲର୍ଡ଼ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23 ତାରିଖ ଠାରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହେଲା। ଦେଖ, କୋଶ୍ଚିନ୍ ଏମିତି ଆସେ, ଭାରତ ଶାସନ ଆଇନ 1919 କେବେଠାରୁ ପ୍ରଚଳିତ ହେଲା? ତାରିଖଟା ମନେ ରଖିବେ ନା, ଭାରତ ଶାସନ ଆଇନ 1919 ଡିସେମ୍ବର 23 ତାରିଖ ଠାରୁ ପ୍ରଚଳନ ହେଇଥିଲା, ଯାହାକୁ ଆମେ ଜାଣୁଛେ ଭାରତ ଶାସନ ଆଇନ 1919 ନାମରେ ନାମିତ ଅଛି, ଆମେ ତାକୁ ଜାଣିଥିଲେ। ଦେଖ, ସେଇ ଯେଉଁ ଆଇନଟା କିଏ ଆଣିଥିଲେ? ଭାରତ ଶାସନ ଆଇନ 1919 ଏ କାହା ଦ୍ୱାରା ପ୍ରଚଳିତ ହେଇଥିଲା? ଦେଖ ନା, ସେଇ ସମୟରେ ଇଂଲଣ୍ଡର ବୈଦେଶିକ ସଚିବ ଥିଲେ ଏଡୱିନ୍ ମଣ୍ଟେଗୁ ଏବଂ ଭାରତର ଭାଇସରାୟ ଥିଲେ ଲର୍ଡ଼ ଚେମ୍ସଫୋର୍ଡ। ଏମିତି ବି କୋଶ୍ଚିନ୍ ଆସିବ, ଭାରତ ଶାସନ ଆଇନ 1919 ପ୍ରଚଳିତ ହେବା ସମୟରେ ଭାରତର ଭାଇସରାୟ କିଏ ଥିଲେ ନା ଲର୍ଡ଼ ଚେମ୍ସଫୋର୍ଡ। ଗୋଟେ କୋଶ୍ଚିନ୍ ଆମେ ଛାଡ଼ିବାନି। ତାପରେ ଇଂଲଣ୍ଡର ବୈଦେଶିକ ସଚିବ କିଏ ଥିଲେ ନା ଏଡୱିନ୍ ମଣ୍ଟେଗୁ। ଆଚ୍ଛା, ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରାୟ ଲର୍ଡ଼ ଚେମ୍ସଫୋର୍ଡ ଏ ଦୁଇ ଜଣଙ୍କ ଦ୍ୱାରା ପ୍ରସ୍ତୁତ ହେଲା ଭାରତର ସମ୍ବିଧାନ ସଂସ୍କାର, ଯେଉଁଟା 1919 ଡିସେମ୍ବର 23 ତାରିଖ ଠାରୁ ପ୍ରଚଳିତ ହେଲା, ଯାହାକୁ ଆମେ କହୁଛେ ଭାରତ ଶାସନ ଆଇନ 1919। ବୁଝିହେଲା? ଏଇ ଭାରତ ଶାସନ ଆଇନକୁ ଅନ୍ୟ କ'ଣ କୁହାଯାଏ? କୋଶ୍ଚିନ୍ ବି ଆସେ, ଭାରତ ଶାସନ ଆଇନକୁ ଆଉ କ'ଣ କୁହାଯାଏ? ଦେଖ, ଡ୍ୟାସ୍ ପୂରଣ ଆସିଥିବ ବା ଅପସନ୍ ଆସିଥିବ, ମଣ୍ଟେଗୁ ଚେମସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। କାରଣ ଏଇ ଦୁଇ ଜଣ ସମ୍ବିଧାନ ସଂସ୍କାର ପ୍ରସ୍ତୁତ କରିଥିଲେ। ଜଣେ ରହିଲେ ଇଂଲଣ୍ଡର ବୈଦେଶିକ ସଚିବ, ଆଉ ଜଣେ ଥିଲେ ଭାରତର ଭାଇସରାୟ। ମଣ୍ଟେଗୁ, ଏଡୱିନ୍ ମଣ୍ଟେଗୁ ଓ ଚେମସଫୋର୍ଡ। ତେଣୁ ସର୍ଟରେ ଲେଖାଯାଇଛି ମଣ୍ଟେଗୁ ଚେମସଫୋର୍ଡ ସଂସ୍କାର ମଧ୍ୟ ଭାରତ ଶାସନ ଆଇନ 1919କୁ କୁହାଯାଏ। ବୁଝିହେଲା? ଆଚ୍ଛା, ଆକୁ ବିରୋଧ କରାଯାଉଛି କାହିଁ ନା ଏଥିରେ କେତେକ ତ୍ରୁଟି ରହିଥିଲା। ଆମେ ଜାଣିବା ଯେଉଁ ଚାରିଟି ତ୍ରୁଟି ଥିଲା, ଆମେ ଆକୁ ଜାଣିବା ଭାରତ ଶାସନ ଆଇନ 1919ରେ କେଉଁ ସବୁ ତ୍ରୁଟି ରହିଯାଇଥିଲା। ଦେଖ, ଗୋଟେ ଗୋଟେ ଜାଣିବା। ଫାଷ୍ଟ ହେଉଛି ପ୍ରଥମତଃ ଭାଇସରାୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ। ଯେଉଁ ଭାଇସରାୟ କିଏ ଥିଲେ ନା ଲର୍ଡ଼ ଚେମ୍ସଫୋର୍ଡ ସେ ଭାଇସରାୟ ଏବଂ ତାଙ୍କର କାର୍ଯ୍ୟକାରୀ ପରିଷଦ ଯିଏ ସବୁ ଥିଲେ, ମେମ୍ବର ଥିଲେ, ସେ ଉତ୍ତରାଦାୟୀ କାହା ପାଖରେ ରହିଲେ ନା ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରାଦାୟୀ ରହିଲେ। ଦେଖ, ଆମେ ପଢ଼ୁଛେ ଏଇ ଯେଉଁ ଭାରତ ଶାସନ ଆଇନ 1919, ତାର ସମ୍ବିଧାନ ସଂସ୍କାର କାହା ପାଇଁ ପ୍ରସ୍ତୁତ କରାଯାଇଥିଲା ନା ଭାରତ ପାଇଁ ପ୍ରସ୍ତୁତ କରାଯାଇଥିଲା। ତେଣୁ ଭାଇସରାୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଇଏ କ'ଣ କରିବା କଥା ନା ଭାରତୀୟ ସଂସଦରେ ଇଏ ଉତ୍ତରାଦାୟୀ ରହିବା କଥା। କିନ୍ତୁ ତା ପରିବର୍ତ୍ତେ କ'ଣ କଲେ ନା ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରାଦାୟୀ ରହିଲେ। ସର୍ଟରେ ମନେ ରଖିବେ, ପ୍ରଥମ ଭୁଲ ହେଉଛି ଉତ୍ତରାଦାୟୀ ରହିଲେ କେଉଁଠି ନା ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ। କେଉଁଠି ରହିବା କଥା ନା ଭାରତୀୟ ସଂସଦରେ। ଇଏ ଗଲା ପ୍ରଥମ ତ୍ରୁଟି। ଦ୍ୱିତୀୟ ହେଉଛି ଯେଉଁ ଦ୍ୱିତୀୟ ପ୍ରାଦେଶିକ, ଦ୍ୱିତୀୟତଃ କ'ଣ ହେଲା ନା ପ୍ରାଦେଶିକ ସ୍ତରରେ ଯେଉଁ ଦ୍ୱୈତ ଶାସନ କ୍ଷମତା, ଆମେ ଜାଣିଛେ ଯେଉଁ ଡାୟାର୍କି ସିଷ୍ଟମ୍, ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ ବିଭାଗ କେଉଁଠି ରହିଲା ନା ମନ୍ତ୍ରିମଣ୍ଡଳ ଅଧୀନରେ। ବୁଝ, ଦ୍ୱିତୀୟ ଭୁଲ ହେଉଛି ଯେଉଁ ଡାୟାର୍କି ସିଷ୍ଟମ୍ ଆସିଥିଲା ବା ଦ୍ୱୈତ ଶାସନ କ୍ଷମତା ଆମେ ତାକୁ କହୁଛେ, ସେଇ ଦ୍ୱୈତ ଶାସନ କ୍ଷମତାରେ କ'ଣ କରାଗଲା ନା ରାଜ୍ୟପାଳଙ୍କ ଅଧୀନରେ ଅଧିକ କ୍ଷମତା ରହିଲା, ରାଜ୍ୟପାଳଙ୍କ ଠାରୁ ଅପେକ୍ଷାକୃତ କମ୍ କ୍ଷମତା କାହା ପାଖରେ ରହିଲା ନା ମନ୍ତ୍ରିମଣ୍ଡଳ ନିକଟରେ ରହିଲା। ବୁଝିହେଲା? ଯେଉଁ ମନ୍ତ୍ରିମଣ୍ଡଳରେ ଆମ ଭାରତୀୟ ପ୍ରତିନିଧି ମଧ୍ୟ ଜଣେ ଜଣେ ଥିଲେ, ତେଣୁ ମନ୍ତ୍ରିମଣ୍ଡଳରେ ଅଧିକ ଅଧିକାର ମିଳିବା କଥା ବା ଦାୟିତ୍ୱ ରହିବା କଥା, କିନ୍ତୁ ସେଇଟା ରହିଲା କାହା ପାଖରେ ନା ଅଧିକ କ୍ଷମତା ରହିଲା ରାଜ୍ୟପାଳଙ୍କ ପାଖରେ। ତେଣୁ ଦ୍ୱିତୀୟ ଭୁଲ ହେଲା କ'ଣ ନା ରାଜ୍ୟପାଳଙ୍କ ପାଖରେ ଅଧିକ କ୍ଷମତା ରହିଲା, ମନ୍ତ୍ରିମଣ୍ଡଳ ପାଖରେ ତାଠାରୁ ଅପେକ୍ଷାକୃତ କମ୍ କ୍ଷମତା ରହିଲା। ତାପରେ ତୃତୀୟ ଭୁଲ ହେଉଛି, ଦେଖ ଆମେ ପଢ଼ୁଛେ ଚାରିଟା ଭୁଲ ଆମେ ଦେଖିବା, କାରଣ 3 ମାର୍କ ବି କୋଶ୍ଚିନ୍ ଆସେ, ଟିକେ ବଡ଼ କରି କୋଶ୍ଚିନ୍ ଆସିବ ଯେ କ'ଣ ଆସିବ ନା ଭାରତ ଶାସନ 1919ରେ ରହିଯାଇଥିବା ତ୍ରୁଟି ଗୁଡ଼ିକ କେଉଁ ତ୍ରୁଟି ଥିଲା ଉଲ୍ଲେଖ କର, ବା ରହିଯାଇଥିବା ତ୍ରୁଟି ଗୁଡ଼ିକ ଉଲ୍ଲେଖ କର। ଏମିତି ଦେଖ ଲେଖିବ, ଗୋଟେ ଗୋଟେ ପଏଣ୍ଟ ଲେଖିବ, ଦୁଇଟା ପଏଣ୍ଟ ଜାଣିଲେ। ତୃତୀୟ, କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଦେଖ, ତୃତୀୟଟାକୁ ସହଜରେ ମନେ ରଖିପାରିବ ଯେ ସାମ୍ପ୍ରଦାୟିକ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠନ ହେଲା। କେଉଁଥିରେ ନା ଭାରତ ଶାସନ ଆଇନ 1919 ଅନୁଯାୟୀ ସାମ୍ପ୍ରଦାୟିକ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା, ଯେଉଁଥିରେ ମୁସଲମାନମାନଙ୍କ ସମ୍ପ୍ରଦାୟ ବ୍ୟତୀତ ପୁଣି ଗୋଟେ ମାନେ ପାର୍ସିଆଲ କରାଗଲା ଯେ ଶିଖ ମାନେ ତାଙ୍କର ଗୋଟେ ନିର୍ବାଚନ ମଣ୍ଡଳୀ ଗଠିତ ହେବ, କେବଳ ସେଠି ଶିଖ ମାନେ ହିଁ ଭୋଟ ଦେବେ, ଖ୍ରୀଷ୍ଟିଆନ ମାନେ ତାଙ୍କର ସାମ୍ପ୍ରଦାୟିକ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ କରିବେ। ତେଣୁ ଏ ଗୋଟେ ଭାରତକୁ ବିଭାଜିତ କରିବାକୁ ଚାହୁଁଥିଲା, ଲକ୍ଷ୍ୟ ଏହା ଥିଲା। ତେଣୁ ତୃତୀୟ ଭୁଲ ମନେ ରଖିବେ, କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ତୃତୀୟରେ ମନେ ରଖିବେ, ତୃତୀୟ ଭୁଲ ହେଉଛି ସାମ୍ପ୍ରଦାୟିକ ଭିତ୍ତିକ ନିର୍ବାଚନ ମଣ୍ଡଳୀ। ଚତୁର୍ଥ ହେଉଛି ଭୋଟଦାନ ଅଧିକାରକୁ ଅଧିକ ସଂକୁଚିତ କରାଗଲା। ଯେଉଁ ଭୋଟଦାନ ଅଧିକାର ଥିଲା ବିଶେଷ କରି ତାକୁ ଅଧିକ ସଂକୁଚିତ କରାଗଲା। ତେଣୁ ଏଇଭଳି ଚତୁର୍ଥ ଭୁଲଟି ଥିଲା ବା ଏଇଭଳି ଚାରିଟି ତ୍ରୁଟି ଥିଲା ଭାରତ ଶାସନ ଆଇନ 1919ରେ। ମନେ ରହିଲା, ଭାରତ ଶାସନ ଆଇନ 1919 କେବେଠାରୁ ପ୍ରଚଳିତ ହେଲା? ଡିସେମ୍ବର 23 ତାରିଖ ଠାରୁ ପ୍ରଚଳିତ ହେଲା। ତାକୁ କ'ଣ କୁହାଯାଏ ନା ମଣ୍ଟେଗୁ ଚେମସଫୋର୍ଡ ସଂସ୍କାର କୁହାଯାଏ। ସେ ସମୟ ଭାରତର ଭାଇସରାୟ କିଏ ଥିଲେ ନା ଲର୍ଡ଼ ଚେମ୍ସଫୋର୍ଡ। ଇଂଲଣ୍ଡର ବୈଦେଶିକ ସଚିବ କିଏ ଥିଲେ? ଏଡୱିନ୍ ମଣ୍ଟେଗୁ। ବୁଝିହେଲା? ତାପରେ ଦେଖିବା କ'ଣ ଘଟିଲା ନା ଆକୁ କ'ଣ ସ୍ୱୀକାର କଲେ କି ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକୁ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କଲେ। ତା ପରିବର୍ତ୍ତେ ଆମର ତ ଲକ୍ଷ୍ୟ ଅଛି ଶକ୍ତିଶାଳୀ ସ୍ୱରାଜ୍ୟ, ତେଣୁ ଏହା ଦାବି କଲେ ଯେ ଆମର ଏ ଦରକାର ନାହିଁ, ଆମର ଏକ ଶକ୍ତିଶାଳୀ ସ୍ୱରାଜ୍ୟ ଆବଶ୍ୟକତା ଅଛି ଯେଉଁଥିରେ ଆମେ ଇଂରେଜକୁ ବିତାଡ଼ିତ କରିବୁ। ଠିକ୍ ଅଛି, ଦେଖ ଆକୁ ପ୍ରତ୍ୟାଖ୍ୟାନ କଲେ ଭାରତ ଶାସନ ଆଇନ 1919କୁ ଭାରତୀୟ ଜାତୀୟ କଂଗ୍ରେସ। ଇଏ ଥିଲା ଭାରତ ଶାସନ ଆଇନ 1919, ଏଥିରେ ରହିଯାଇଥିବା ତ୍ରୁଟି। ତାପରେ ଦେଖିବା ହଣ୍ଟର କମିଟି ରିପୋର୍ଟ। ଦେଖ ଆମେ ଯେଉଁ ପଢ଼ୁଛେ ଏଇସବୁ କାରଣ ହେଉଛି ଅସହଯୋଗ ଆନ୍ଦୋଳନର କାରଣ, ମାନେ ଏଇସବୁରେ ପକ୍ଷପାତିତା ହୋଇଛି ବୋଲି ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀ କରୁଛନ୍ତି। ହଣ୍ଟର କମିଟି ରିପୋର୍ଟ କ'ଣ ଥିଲା ନା ଆମେ ଜାଣିଛେ ଜାଲିଆନା ୱାଲାବାଗ ହତ୍ୟାକାଣ୍ଡ। ଜାଲିଆନା ୱାଲାବାଗ ହତ୍ୟାକାଣ୍ଡ ଯେଉଁ ଅମୃତସର, ପଞ୍ଜାବର ଅମୃତସର ସହରରେ ଘଟିଥିଲା, ଜାଲିଆନା ୱାଲାବାଗ ଠାରେ ଘଟିଥିଲା, ଏକ ବିଶ୍ୱକୁ ଚକିତ କରିଥିଲା ଭଳି ହତ୍ୟାକାଣ୍ଡ। ତେଣୁ ଜାଲିଆନା ୱାଲାବାଗ ହତ୍ୟାକାଣ୍ଡ ପରେ ଯେଉଁ ସରକାର ତଦନ୍ତ କରିଥିଲେ, ଆମେ ଜାଣିଛେ ସରକାରୀ ହିସାବ ଆଉ ଟିକେ ମନେ ପକାଇ ଦେଉଛି ତୁମକୁ। ସରକାର କହିଲେ 379 ଜଣ ମରିଛନ୍ତି, ମୃତ୍ୟୁ ହୋଇଛି ତାଙ୍କର, 1200 ଜଣଙ୍କର, 1200 ଜଣ ଆହତ ହୋଇଛନ୍ତି। କିନ୍ତୁ ଗାନ୍ଧିଜୀଙ୍କ ତଦନ୍ତରେ ଯେଉଁ ରିପୋର୍ଟ ଆସିଲା ସେଟା ଥିଲା କ'ଣ ହେଇଛି ନା 1200 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3600 ଜଣଙ୍କର କ'ଣ ହେଇଛି ନା ଆହତ ହୋଇଛନ୍ତି। ଆଚ୍ଛା, ଏଇ ଯେଉଁ ଘଟଣା ଦେଖିବା, ଆଉ ଯେଉଁ ଜାଲିଆନା ୱାଲାବାଗ ହତ୍ୟାକାଣ୍ଡ ପାଇଁ ତାର ତଦନ୍ତ ପାଇଁ ଏକ ସରକାରୀ ତଦନ୍ତ ଦାବି ହେବାରୁ ସରକାର କ'ଣ କଲେ ନା 1919 ଅକ୍ଟୋବର 14ରେ, ମନେ ରଖିବେ 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। 1919 ଅକ୍ଟୋବର 14 ତାରିଖରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଗଲା, ଯେହେତୁ ଜନସାଧାରଣ ଦାବି କଲେ ଏହାର ଗୋଟେ ସରକାରୀ ତଦନ୍ତ ହେଉ। ମନେ ରଖିବେ ହଣ୍ଟର କମିଟି କେବେ ଗଠନ ହୋଇଥିଲା? 1919 ଅକ୍ଟୋବର 14। କାହା ନେତୃତ୍ୱରେ ନା ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ କମିଟି ଗଠନ ହେଇଥିଲା। ଆକୁ କୁହାଯାଏ ହଣ୍ଟର କମିଟି। 1919 ଅକ୍ଟୋବର 14 ହଣ୍ଟର କମିଟି। କିନ୍ତୁ ଦେଖାଗଲା ଯେ ଏ କମିଟି ଗଠନ କେବଳ ଧୂଆଁବାଣ ଥିଲା, ଲୋକଙ୍କ ମନରୁ ଏଇ ଘଟଣାକୁ ଦୂରେଇ ଦେବା ପାଇଁ, ଲୋକମାନେ ଦେଖିବେ କି ନାହିଁ ଆମେ ଦାବି କଲୁ, ସତରେ ସରକାର ଗୋଟେ ତଦନ୍ତ କମିଟି ମଧ୍ୟ କଲେଣି। ତେଣୁ ଲୋକମାନଙ୍କ ମନରୁ ହଟେଇ ଦେବା ପାଇଁ କମିଟି ଗଠନ ଏକ କେବଳ ଧୂଆଁ ବାଣ ଥିଲା। ପ୍ରକୃତରେ ବ୍ରିଟିଶ ଲର୍ଡ଼ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା। ସେପଟେ କିନ୍ତୁ ବ୍ରିଟିଶ ଲର୍ଡ଼ ସଭା ଯେଉଁ ଅଛି, ଏହା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା ଏବଂ ତାଙ୍କ ପାଇଁ ଜାଣିଲେ ଦୁଃଖ, ମାନେ ଗୋଟେ ଆଶ୍ଚର୍ଯ୍ୟଚକିତ କଥା, ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଯଦି କିଛି ଆକ୍ସନ୍ ନିଆଯାଏ, ଦେଖ, ଜନସାଧାରଣ ତାଙ୍କ ପାଇଁ 30,000 ପାଉଣ୍ଡ ମଧ୍ୟ ସଂଗ୍ରହ କରିଥିଲେ। ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହୋଇଥିଲେ ଯେ ଏଭଳି ଏକ ଘଟଣା ଘଟିଲା ଭାରତରେ, ତା ପାଇଁ ବ୍ରିଟିଶ ବା ତାଙ୍କ ଦେଶର ଲୋକ କ'ଣ ନା ଟଙ୍କା ଆଦାୟ କରୁଛନ୍ତି, ପାଉଣ୍ଡ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଆଚ୍ଛା, ଦେଖିବା ତାପରେ ମୁଖ୍ୟ କଥା। ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଅସହଯୋଗ ଆନ୍ଦୋଳନ ଆମେ ଯାଉଛେ ଧୀରେ ଧୀରେ। 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେଲା। ଆମେ ଯେଉଁ ପଢ଼ିଲେ ଭାରତ ଶାସନ ଆଇନ 1919, ଖିଲାଫତ ଆନ୍ଦୋଳନ, ହଣ୍ଟର କମିଟି, ଏଇସବୁ ଆନ୍ଦୋଳନ ଗାନ୍ଧିଜୀଙ୍କୁ, ଏଇସବୁ ମାନେ ଯେଉଁଥିରେ ଭୁଲ ନିୟମ ଥିଲା, ଗାନ୍ଧିଜୀଙ୍କୁ ଅସହଯୋଗ କରିବା ପାଇଁ, ଇଂରେଜ ବିରୁଦ୍ଧରେ ଅସହଯୋଗ କରିବା ପାଇଁ ପ୍ରେରିତ କଲା। ତାହେଲେ ଦେଖ, କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ହେଉଛି। କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ କେବେ ହେଉଥିଲା ନା 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ। ମନେ ରଖିବେ, ସ୍ୱତନ୍ତ୍ର ଅଧିବେଶନ ହେଇଥିଲା। କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ କଲିକତାଠାରେ ଅନୁଷ୍ଠିତ ହେଉଥିଲା 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ। ଏଇ କଲିକତା ଅଧିବେଶନରେ କ'ଣ ହେଲା ନା ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହେଲା। ଆଚ୍ଛା, ଭାରତୀୟ ଜାତୀୟ କଂଗ୍ରେସର କଲିକତାଠାରେ ଏକ ସ୍ୱତନ୍ତ୍ର ଅଧିବେଶନ 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ ଚାଲୁଥିଲା। ସେହି ସମୟରେ ଗାନ୍ଧିଜୀ ଅସହଯୋଗ ପ୍ରସ୍ତାବ କାହାକୁ ଦେଲେ ନା କଂଗ୍ରେସକୁ ଦେଲେ। ପରେ ଡିଟେଲ୍ସ ବୁଝ। କଂଗ୍ରେସକୁ ଗାନ୍ଧିଜୀ କ'ଣ କରୁଛନ୍ତି ନା ତାଙ୍କର ଅସହଯୋଗ ପ୍ରସ୍ତାବ ଦେଉଛନ୍ତି ଏବଂ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବକୁ କଂଗ୍ରେସ ତାର ନିଷ୍ପତ୍ତି ଭାବେ ଗୃହୀତ କରୁଛି ଯେ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ ହେଉଛି କଂଗ୍ରେସର ନିଷ୍ପତ୍ତି। ଏଇଟା କେଉଁ ଅଧିବେଶନରେ ହେଇଥିଲା ନା କଲିକତାର ସ୍ୱତନ୍ତ୍ର ଅଧିବେଶନ 1920 ସେପ୍ଟେମ୍ବର 4ରୁ 9। ଦେଖ, ଗୃହୀତ ହେଲା, କିନ୍ତୁ ସେଇ ଅଧିବେଶନରେ ଏଇଟା ଅନୁମୋଦନ ପାଇନଥିଲା। ବୁଝ, ଗୋଟିଏ ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବକୁ କଂଗ୍ରେସ ତାର ନିଷ୍ପତ୍ତି ଭାବେ ଗୃହୀତ କରୁଛି, ଅନ୍ୟ ଏକ ଅଧିବେଶନରେ ତାକୁ ଅନୁମୋଦନ ଦିଆଗଲା। ଦେଖ, 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦନ ଲାଭ ପାଇଲା ବା ଏହା ଅନୁମୋଦିତ ହୋଇଥିଲା। ପ୍ରଥମେ ବୁଝ, ପ୍ରସ୍ତାବ ଗୃହୀତ ହେଲା କଲିକତାର ସ୍ୱତନ୍ତ୍ର ଅଧିବେଶନରେ, ଅସହଯୋଗ ପ୍ରସ୍ତାବ ଅନୁମୋଦନ ଲାଭ ପାଇଲା 1920 ଡିସେମ୍ବର ମାସରେ ହେଉଥିବା ନାଗପୁରଠାରେ କଂଗ୍ରେସର ବାର୍ଷିକ ଅଧିବେଶନରେ। ସର୍ଟରେ ମନେ ରଖିପାରିବ, ସ୍ୱତନ୍ତ୍ର ଅଧିବେଶନରେ ଗୃହୀତ ହେଲା, ବାର୍ଷିକ ଅଧିବେଶନରେ ଅନୁମୋଦନ ଲାଭ ପାଇଲା। ତାପରେ ଦେଖ, ଯେତେବେଳେ ଅସହଯୋଗ ପ୍ରସ୍ତାବ ଅନୁମୋଦନ ଲାଭ ହୋଇଯାଉଛି, ସାରା ଭାରତରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବ। ତେଣୁ ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ନେତୃତ୍ୱ ନେବେ ଗାନ୍ଧିଜୀ। ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ପ୍ରଥମେ ଦେଖିବା, ଗୋଟେ ଆନ୍ଦୋଳନ କରିବା ପାଇଁ ତାର କାର୍ଯ୍ୟକ୍ରମ ଗ୍ରହଣ କରାଯାଏ ଯେ ଆମେ ଏ ୱେରେ ଯିବା, ଆମେ ସଫଳତା ପାଇବା। ତେଣୁ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ମୁଖ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଉଲ୍ଲେଖ କର, ପରୀକ୍ଷାରେ ପଡ଼େ। ହେଲା, ତାହେଲେ ଦେଖିବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା। ଅସହଯୋଗ ମାନେ ଇଂରେଜୀକୁ ପ୍ରତିଟି କାମରେ ଆମେ ଅସହଯୋଗ କରିବା, ଅର୍ଥ ହେଉଛି ଏଇଆ। ଦେଖ, ଆର ମୂଳ ଲକ୍ଷ୍ୟ କ'ଣ ଥିଲା ନା ଅସହଯୋଗ ଆନ୍ଦୋଳନର ମୂଳ ଲକ୍ଷ୍ୟ ଥିଲା ଇଂରେଜୀ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟକୁ ବର୍ଜନ। ଇଂରେଜୀ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। ଇଂରେଜୀ ଅନୁଷ୍ଠାନ କହିଲେ ଇଂରେଜ ଦ୍ୱାରା ପରିଚାଳିତ ଭାରତରେ ଯେକୌଣସି ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ପ୍ରତିଷ୍ଠାନ, ଯେକୌଣସି ଅନୁଷ୍ଠାନ, ଯେମିତି ସରକାରୀ କଲେଜ, କୋର୍ଟ କଚେରୀ, ସବୁକିଛି ଇଂରେଜୀ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ, ଭାରତକୁ ଯେଉଁ ବିଦେଶରୁ ଦ୍ରବ୍ୟ ଆସୁଥିଲା, ସେ ବିଦେଶୀ ଜିନିଷକୁ ମଧ୍ୟ ବର୍ଜନ। ଏମିତି କୋଶ୍ଚିନ୍ ଆସେ, ଏକ ମାର୍କ ଯଦି କୋଶ୍ଚିନ୍ ଆସେ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଅସହଯୋଗ ଆନ୍ଦୋଳନର ମୂଳ ଲକ୍ଷ୍ୟ କ'ଣ ଥିଲା ନା ଇଂରେଜୀ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଏହାର ମୂଳ ନୀତି। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ କେଉଁ ସବୁ ପଦକ୍ଷେପ ନିଆଗଲା ଦେଖ। ତାପରେ ଯଦି 3 ମାର୍କ ପଡ଼ୁଛି, ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଉଲ୍ଲେଖ କର, ଲେଖିବ। ପ୍ରଥମ ହେଉଛି ଦେଖ, 1919 ମସିହାରେ ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବକୁ ଆମେ ବର୍ଜନ କରିବା। ଆମେ ଜାଣିଲେ ଯେଉଁ ଡିସେମ୍ବର 23 ତାରିଖ ଠାରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଲା, ସେ 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବକୁ ବର୍ଜନ କରିବା। ଅର୍ଥାତ୍ ଆମେ ଭାରତ ଶାସନ ଆଇନ 1919କୁ ବର୍ଜନ କରିବା। ବୁଝିହେଲା? କାରଣ 1919 ମସିହା ଯେଉଁ ଭାରତ ଶାସନ ଆଇନ ଆସିଥିଲା, ସେଥିରେ ଯେଉଁ ନିର୍ବାଚନ ହେବାକୁ ଥିଲା ବା ସରକାରୀ ଉତ୍ସବ ହେବାକୁ ଥିଲା, ତାକୁ ବର୍ଜନ କଲେ। ଇଏ ରହିଲା, ତାକୁ ବର୍ଜନ କରିବା ପ୍ରଥମ କାର୍ଯ୍ୟକ୍ରମ ରହିଲା। ଦ୍ୱିତୀୟ ରହିଲା ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ କରିବା ଓ ସରକାରୀ ପଦବୀରୁ ଇସ୍ତଫା ଦେବା। ଇଂରେଜ ଦ୍ୱାରା ଯେଉଁ ମିଳିଛି ଭାରତୀୟଙ୍କୁ ଯେତେ ସରକାରୀ ଉପାଧି, ତାକୁ ଫେରସ୍ତ କରିବା ଏବଂ ଇଂରେଜ ଶିକ୍ଷାନୁଷ୍ଠାନରେ ବା ଇଂରେଜ ଯେକୌଣସି ଅନୁଷ୍ଠାନ, ଇଂରେଜ ଦ୍ୱାରା ପରିଚାଳିତ ଯେକୌଣସି ଅନୁଷ୍ଠାନରେ ଆମେ ସରକାରୀ ଚାକିରି କରିଛେ, ସେଇ ପଦବୀରୁ ଇସ୍ତଫା ଦେବା। ଇଏ ରହିଲା ଦ୍ୱିତୀୟ କାର୍ଯ୍ୟକ୍ରମ। ତୃତୀୟ ରହିଲା, ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ। ଅର୍ଥାତ୍ ଓକିଲମାନେ କୋର୍ଟ କଚେରୀ ବର୍ଜନ କରିବେ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ କରିବେ। ବୁଝ, ତୃତୀୟ ପଏଣ୍ଟ ରହିଲା ଓକିଲମାନେ କୋର୍ଟ ବର୍ଜନ କରିବେ ଏବଂ ବା ଆଇନଜୀବୀମାନେ ତାଙ୍କର ବିଚାରାଳୟ ବର୍ଜନ କରିବେ ଏବଂ ଛାତ୍ରମାନେ ତାଙ୍କର ସ୍କୁଲ ଆଉ କଲେଜ ତଥା ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ବର୍ଜନ କରିବେ। ପ୍ରଥମ ରହିଲା 1919 ଭାରତ ଶାସନ ଆଇନରେ ଯେଉଁ ଲେଖା ଥିଲା ନିର୍ବାଚନ ହେବ, ସରକାରୀ ଉତ୍ସବ ହେବ, ତାକୁ ବର୍ଜନ କରିବା ଏବଂ ସବୁ ସରକାରୀ ଉପାଧିକୁ ଫେରସ୍ତ କରିବା, ଏହା ସହିତ ସରକାରୀ ପଦବୀରୁ ଇସ୍ତଫା ଦେବା, ସେଇ ପଏଣ୍ଟ ରହିଲା। ତୃତୀୟରେ ଓକିଲମାନେ କୋର୍ଟରୁ ବର୍ଜନ କରିବେ, ଛାତ୍ରମାନେ ସ୍କୁଲ କଲେଜ ତ୍ୟାଗ କରିବେ। ତାପରେ ଦେଖ କ'ଣ ଘଟିଲା। ଚତୁର୍ଥରେ ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ବିଦେଶୀ ଦ୍ରବ୍ୟ ବେସିକାଲି ଇଂଲଣ୍ଡରୁ ଯେଉଁ ଜିନିଷ ଆସୁଥିଲା, ସେମାନେ ଯେଉଁ ଆସୁଥିଲେ ଆମ ଦେଶକୁ ବିକ୍ରି କରିବା ପାଇଁ, ତେଣୁ ବିଦେଶୀ ଦ୍ରବ୍ୟଟାକୁ ଆମେ ବର୍ଜନ କରିବା, କିଛି ବିଦେଶୀ ଦ୍ରବ୍ୟ କିଣିବାନି ତଥା ବିଦେଶୀ ଲୁଗା ବର୍ଜନ, ଯେଉଁ ଲୁଗାଟାକୁ ଆମ ଦେଶର ଲୋକମାନେ ବେଶୀ କିଣୁଥିଲେ ବିଦେଶୀ ଲୁଗା, ତେଣୁ ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ କରିବା। ତେଣୁ ଇଏ ରହିଲା ଚାରିଟା କାର୍ଯ୍ୟକ୍ରମ। ମନେ ରଖ, ମୂଳ ନୀତି ରହିଲା ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ, ଏ ରହିଲା ମୂଳ ନୀତି। ଇଏ ଯଦି 1 ମାର୍କ ପଡ଼ୁଛି ଲେଖିବେ, ଯଦି 3 ମାର୍କ ପଡ଼ୁଛି ତା ସହିତ ଏଇ ଚାରିଟା ପଏଣ୍ଟକୁ ଲେଖିବେ। ପ୍ରଥମେ ମନେ ରଖନ୍ତୁ, ଆଉ ଥରେ କହୁଛି, ଭାରତ ଶାସନ ଆଇନରେ ହେବାକୁ ଥିବା ନିର୍ବାଚନ, ସରକାରୀ ଉତ୍ସବ ବର୍ଜନ କରିବା। ଦ୍ୱିତୀୟ, ସବୁ ସରକାରୀ ଉପାଧି ଯେଉଁ ମିଳିଛି ତାକୁ ଫେରସ୍ତ କରିବା ଇଂଲଣ୍ଡ ଇଂରେଜ ଦ୍ୱାରା ଯେଉଁ ମିଳିଛି, ଏବଂ ସରକାରୀ ପଦବୀରୁ ଇସ୍ତଫା ଦେବା। ଆଇନଜୀବୀମାନେ ବିଚାରାଳୟ ବର୍ଜନ କରିବେ, ଛାତ୍ରମାନେ ସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟ ବର୍ଜନ କରିବେ, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ ହେବ। ଏ ରହିଲା ଚାରିଟା କାର୍ଯ୍ୟକ୍ରମ। ଆ ସହିତ କିଛି ଗଠନମୂଳକ କାର୍ଯ୍ୟକ୍ରମ ଥିଲା, ଜାଣିବା। ଦେଖ, ଇଏ ରହିଲା ମୁଖ୍ୟ କାର୍ଯ୍ୟକ୍ରମ, କିନ୍ତୁ ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା। ସେଗୁଡ଼ିକ ହେଲା, ଆମେ କ'ଣ ଦେଖ, ଆମେ କିଛି ଅପସନ୍ ବାହାର କରିବା ନା, ଆମେ ଯଦି ବିଦେଶୀ ଲୁଗା ବର୍ଜନ କରିବା ତାହେଲେ ଆମକୁ ମଧ୍ୟ ନିଜେ ଲୁଗା ତିଆରି କରିବାକୁ ପଡ଼ିବ, ବସ୍ତ୍ର ତିଆରି କରିବାକୁ ପଡ଼ିବ। ତାହେଲେ ଛାତ୍ରମାନେ ଯଦି ସରକାରୀ ସ୍କୁଲ ତ୍ୟାଗ କରିବେ, ମହାବିଦ୍ୟାଳୟ ତ୍ୟାଗ କରିବେ, ତାଙ୍କୁ ମଧ୍ୟ ଜାତୀୟ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରି ତାଙ୍କୁ ପଢ଼ାଇବାକୁ ପଡ଼ିବ। ତାହେଲେ ଏ ଯେଉଁ ଚାକିରି କରିଛନ୍ତି ଓକିଲମାନେ, ସେମାନେ କ'ଣ କରିବେ ନା ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିବେ। ଏଇଭଳିଆ କିଛି ଘଟଣା ଥିଲା ଦେଖ। ତାହେଲେ ସେଗୁଡ଼ିକ କ'ଣ ଥିଲା ଗଠନମୂଳକ କାର୍ଯ୍ୟକ୍ରମ ନା ଖଦି ଓ ଗ୍ରାମ ଉଦ୍ୟୋଗର ପ୍ରସାର। ନିଜେ କ'ଣ କରିବେ? ନିଜ ପାଇଁ ବସ୍ତ୍ର ତିଆରି କରିବେ, ଆତ୍ମନିର୍ଭର ହେବେ କହିପାରିବା। ଖଦି ଓ ଗ୍ରାମ ଉଦ୍ୟୋଗର ପ୍ରସାର ହେବ, ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି ହେବ, ଅସ୍ପୃଶ୍ୟତା ନିରାକରଣ, ଯେଉଁ ଛୁଆଁ ଛୁଆଁ ଜାତିଗତ ଭେଦଭାବ ଥିଲା ତାକୁ ହଟା ହେବ, ଅସ୍ପୃଶ୍ୟତା ନିରାକରଣ ହେବ ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ ହେବ। ବୁଝିହେଲା? ତାକୁ ଆମେ ବର୍ଜନ କରିବା, ଏଇଭଳି ଘଟଣା କିଛି ଆମେ ଆପଣେଇବା। ଏଇଟାକୁ ଆମେ 4 ନମ୍ବର ଯେଉଁ ପଏଣ୍ଟ, ଚାରିଟା କାର୍ଯ୍ୟକ୍ରମ ଜାଣିଲେ, ତାକୁ ଆମେ ବର୍ଜନ କରିବା, କିନ୍ତୁ ଗଠନମୂଳକ କାର୍ଯ୍ୟକ୍ରମ ହେଉଛି ଆକୁ ଆମେ ଗ୍ରହଣ କରିବା, ଯାହାଦ୍ୱାରା ଆମର କ'ଣ ହେବ ନା ଆମେ ନିଜେ ବଞ୍ଚିପାରିବା। ଆମେ କ'ଣ କରିବା ନା ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର କରିପାରିବା। ଆମେ ଇଂରେଜକୁ ବିତାଡ଼ିତ କରିବାକୁ ହେଲେ ହିନ୍ଦୁ ମୁସଲିମ ଭିତରେ ଭାଇଚାରା ଏକତା ସୃଷ୍ଟି ଦରକାର, ଛୁଆଁ ଛୁଆଁ ଜାତିଗତ ଭେଦଭାବ ହଟିବା ଦରକାର ଏବଂ ପିଲାମାନଙ୍କ ପଢ଼ିବା ପାଇଁ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ ହେବା ଦରକାର। ଏଇଭଳି ଥିଲା ଗଠନମୂଳକ କାର୍ଯ୍ୟକ୍ରମ। ଦେଖ, ଏମିତି ଏକ ଅସହଯୋଗ ଆନ୍ଦୋଳନ, ଏମିତି ଏକ ଆନ୍ଦୋଳନ ଥିଲା, କାରଣ ଆମେ ଜାଣିଲେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ଇଂରେଜ ବିରୋଧରେ ଇଏ ହେଉଛି ଭାରତରେ ପ୍ରଥମ ଗଣ ଆନ୍ଦୋଳନ। ଅଳ୍ପ ସମୟ ମଧ୍ୟରେ ଏ ଆନ୍ଦୋଳନର ବହ୍ନି ଯେଉଁ ନିଆଁ ସମଗ୍ର ଭାରତର ବିସ୍ତାର ଲାଭ କଲା, ସାରା ଭାରତକୁ ପୁରା ବିସ୍ତାରିତ ହୋଇଗଲା ଯେ ଗାନ୍ଧିଜୀ ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏ ଆନ୍ଦୋଳନରେ ଯୋଗଦାନ କରିଥିଲେ। ମନେ ରଖ, ଏଇ ଯେଉଁ ଏମିତି ଏକ ଆନ୍ଦୋଳନ ଥିଲା ଅସହଯୋଗ ଆନ୍ଦୋଳନ, ଯେଉଁଥିରେ ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ। ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ, ଏଇ ଯେଉଁ ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ, ଏ ଦୁଇ ଜଣ ହେଉଛନ୍ତି ଖ୍ୟାତନାମା ବାରିଷ୍ଟର। ସେ ସମୟରେ ଖ୍ୟାତନାମା ବାରିଷ୍ଟର, ଏମାନେ ତାଙ୍କର ଆଇନ ବ୍ୟବସ୍ଥା ତ୍ୟାଗ କରିଥିଲେ। ମନେ ରଖିବେ, ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସଙ୍କ ବିଷୟରେ ଆମେ ପଢ଼ିବା, ଇଏ ହେଉଛନ୍ତି ସୁଭାଷ ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ। ଆଚ୍ଛା ଦେଖ, ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମା ବାରିଷ୍ଟର ଆଇନ ବ୍ୟବସ୍ଥା ତ୍ୟାଗ କଲେ। ଏମିତି ଖାଲି ଏମାନେ ନୁହେଁ, ବହୁ ବିଶିଷ୍ଟ ବ୍ୟକ୍ତି ସରକାରୀ ଚାକିରିରୁ ଇସ୍ତଫା ଦେଲେ। ତାଙ୍କ ନାଁ ଆମେ ସର୍ଟରେ ଜାଣିଯିବା। ଦେଖ, ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ, ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଓ ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ତାଙ୍କ ଚାକିରି ତ୍ୟାଗ କରି। ବହୁ ସଂଖ୍ୟାରେ ଲୋକ ମଧ୍ୟ କାରାବରଣ ହେଲେ। ଏହି ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟ ଥିଲା, ମନେ ରଖିବା, ଅସହଯୋଗ ଆନ୍ଦୋଳନ ସମୟରେ ଗୋଟେ ଉଲ୍ଲେଖନୀୟ କାର୍ଯ୍ୟ ଥିଲା ତିଳକ ସ୍ୱରାଜ ପାଣ୍ଠି ଗଠନ। ଦେଖ, ଆମେ ଆନ୍ଦୋଳନ କରିବା, ଘର ଛାଡ଼ିବା, ଇଂରେଜ ବିରୁଦ୍ଧରେ ଆନ୍ଦୋଳନ ସେ ସମୟରେ ହେବ। ତେଣୁ ଆନ୍ଦୋଳନ ପାଇଁ କିଛି ପାଣ୍ଠି ଦରକାର, ଟଙ୍କା ଦରକାର, କାରଣ ଏମାନେ ଭୋକ ଉପାସରେ ମାନେ କ'ଣ ଆନ୍ଦୋଳନ କରିବେ, ତ ଟଙ୍କା ଦରକାର ଖାଇବା ପାଇଁ, କିଛି ରହିବା ପାଇଁ। ତେଣୁ ଘର ପରିବାର ଏମାନେ ଛାଡ଼ି ଆସୁଛନ୍ତି, ଆନ୍ଦୋଳନକୁ ଅର୍ଥ ଦରକାର। ଏହା ସହିତ ଏହି ସମୟରେ ଗୋଟେ ଉଲ୍ଲେଖନୀୟ କାର୍ଯ୍ୟ ଥିଲା କ'ଣ ନା ଅସହଯୋଗ ଆନ୍ଦୋଳନ ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟ ଥିଲା ତିଳକ ସ୍ୱରାଜ ପାଣ୍ଠି ଗଠନ। ତିଳକ ସ୍ୱରାଜ ପାଣ୍ଠି ତ ମନେ ଜାଣିପାରୁଥିବ ଯେ କାହା ସ୍ମୃତିରେ ହେଇଥିବ ନା ବାଲ ଗଙ୍ଗାଧର ତିଲକ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠି ଗଠନ ହେଇଥିଲା। କାହିଁକି ଏ ପାଣ୍ଠି ଗଠନ ହେଇଥିଲା ନା ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏହି ପାଣ୍ଠିକୁ ଜନସାଧାରଣ ମୁକ୍ତ ହସ୍ତରେ ଦାନ କଲେ। ଏହା ଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ଜମା ହେଇଗଲା। ଲୋକମାନେ ତାହେଲେ ଇଂରେଜକୁ ବିତାଡ଼ିତ କରିବା ପାଇଁ କେତେ ଆଗଭର ଥିଲେ ଜାଣିପାରୁଥିବେ ଏଥିରୁ ଯେ ତିଳକ ସ୍ୱରାଜ ପାର୍ଟି ଯେଉଁ ଗଠନ ହେଲା, ଆନ୍ଦୋଳନକୁ ଅର୍ଥ ଯୋଗାଇବେ ଲୋକମାନେ, ଜନସାଧାରଣମାନେ ମୁକ୍ତ ହସ୍ତରେ ଦାନ କଲେ ଏବଂ କିଛି ଦିନ ଭିତରେ, ଅଳ୍ପ ଦିନ ଭିତରେ, ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ଜମା ହେଇଗଲା। ବୁଝିପାରୁଥିବେ ସେ ସମୟରେ 1 କୋଟି ଟଙ୍କା। ଆଚ୍ଛା, କହିଲି ଆଗକୁ ତୁମକୁ କହିଥିଲି ଲୋକମାନେ ବାଲ ଗଙ୍ଗାଧର ତିଳକଙ୍କ ସ୍ମୃତିରେ ତିଳକ ସ୍ୱରାଜ ପାର୍ଟି ଗଠିତ ହୋଇଥିଲା। ତାପରେ ଦେଖ, ଏହି ସମୟରେ କ'ଣ ଘଟିଛି ନା ୱେଲ୍ସର ଯୁବରାଜ ଭାରତ ପରିଦର୍ଶନ କରିବାକୁ ଆସିଥିଲେ, ବାହାରୁଛନ୍ତି। ଏହି ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲ୍ସର ଯୁବରାଜଙ୍କୁ ଭାରତ ପରିଦର୍ଶନକୁ ବାସନ୍ଦ କରାଗଲା। ଯେଉଁ ୱେଲ୍ସର ଯୁବରାଜ ଭାରତ ପରିଦର୍ଶନ ଆସିଥାନ୍ତେ, ତାଙ୍କୁ ତାଙ୍କର ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା, ସତ୍ୟାଗ୍ରହୀମାନେ ବାସନ୍ଦ କରିଥିଲେ। ସରକାରଙ୍କ ସହିତ ଜନସାଧାରଣଙ୍କ ଅସହଯୋଗ ଇଂରେଜ ମୂଳଦୁଆକୁ ଦୋହଲେଇ ଦେଲା। ମାନେ ପ୍ରତିଟି କାମରେ ଇଂରେଜକୁ ଅସହଯୋଗ କରାଗଲା। ସରକାରଙ୍କ ସହିତ ଜନସାଧାରଣଙ୍କ ଅସହଯୋଗ ଇଂରେଜ ମୂଳଦୁଆକୁ ପୁରା ଦୋହଲେଇ ଦେଲା। 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନ, ମନେ ରଖ, 1921 ଖ୍ରୀଷ୍ଟାବ୍ଦରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନ ହେଇଥିଲା। ବର୍ଷକୁ ଥରେ ଅଧିବେଶନ ହୁଏ କଂଗ୍ରେସ, ତାକୁ କୁହାଯାଏ ବାର୍ଷିକ ଅଧିବେଶନ, ଆମେ ଜାଣିଲେ। ଆଉ ପୂର୍ବ ଅଧିବେଶନଟା କେଉଁଠି ହେଇଥିଲା? ନାଗପୁର ହେଇଥିଲା। ନାଗପୁର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 1920 ମସିହା ନାଗପୁର କଂଗ୍ରେସର ଅଧିବେଶନ, ବାର୍ଷିକ ଅଧିବେଶନରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅସହଯୋଗ ଯେଉଁ ପ୍ରସ୍ତାବଟା ଅନୁମୋଦନ ଲାଭ ପାଇଥିଲା। ଭାରତ ଜାତୀୟ କଂଗ୍ରେସ ତାକୁ ଅନୁମୋଦନ ଦେଇଥିଲା, ମନେ ରଖିବେ। ତା ପରବର୍ଷ 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନ ହେଲା। ଏଥିରେ ନିଷ୍ପତ୍ତି ନିଆଗଲା କି ଅସହଯୋଗ ଆନ୍ଦୋଳନ ଚାଲୁ ରହୁ, ସବୁ ଠିକ୍ଠାକ୍ ଚାଲିଛି, ଅହିଂସା ଉପରେ ଚାଲିଛି। ତାପରେ କ'ଣ ଘଟିଲା ଦେଖ ନା, ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି କଲା। ନାଇଁ ନାଇଁ, ଆମକୁ ବୋଧେ ଭାରତ ଛାଡ଼ିବାକୁ ପଡ଼ିବ, ଆଉ ବେଶୀ ଦିନ ନୁହେଁ। ତେଣୁ ଗୋଟେ ଭୟଟା ସୃଷ୍ଟି ହେଲା ଇଂରେଜ ମନ ମଧ୍ୟରେ। ତେଣୁ ସରକାର ଏହାକୁ ଦମନ କରିବାକୁ ବହୁ ଚେଷ୍ଟା କଲେ। ସରକାର ତା'ର ଦମନ ଲୀଳା ଆରମ୍ଭ କରିଦେଲା। ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଗଲା। ମହାତ୍ମା ଗାନ୍ଧୀଙ୍କୁ ଛାଡ଼ି ଆଉ ଯେତେ ସବୁ ରାଜନୈତିକ ଲୋକ ଥିଲେ, ବହୁ ବିଶିଷ୍ଟ ସରକାରୀ ପଦବୀ ଛାଡ଼ି ଯେଉଁ ସବୁ ଲୋକ ବି ଆସିଥିଲେ, ସମସ୍ତଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଗଲା। କିନ୍ତୁ ଗାନ୍ଧିଜୀ ରହିଯାଇଥିଲେ। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ। ମନେ ରଖ, ଗାନ୍ଧିଜୀ 1922 ମସିହା ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ, ଯେଉଁ ଆମର ସମସ୍ତ ଲୋକଙ୍କୁ, ରାଜନୈତିକ ଲୋକ, ବିଶିଷ୍ଟ ଲୋକଙ୍କୁ ଯେଉଁ ଗିରଫ କରିଛ, ଯଦି ତାଙ୍କୁ 7 ଦିନ ଭିତରେ ମୁକ୍ତ ନ କରାଯାଏ, ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ଯଦି 7 ଦିନ ଭିତରେ ମୁକ୍ତ ନ କରାଯାଏ ଏବଂ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ, ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ଗାନ୍ଧିଜୀ ଚେତାବନୀ ଦେଲେ କେବେ ନା 1922 ଫେବୃଆରୀ 1 ତାରିଖରେ। ବୁଝିହେଲା? କାରଣ ଗାନ୍ଧିଜୀ ରହିଯାଇଛନ୍ତି ଆଉ ସମସ୍ତେ ଗିରଫ ହୋଇଛନ୍ତି। ଏହି କାରଣରୁ 1922 ଫେବୃଆରୀ 1 ଗାନ୍ଧିଜୀ ଚେତାବନୀ ଦେଲେ, 7 ଦିନ ଭିତରେ ଯଦି ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରା ନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ, ସେ ବାଧ୍ୟ ହୋଇ ଆଇନ ଅମାନ୍ୟ ଆନ୍ଦୋଳନ କରିବେ। କିନ୍ତୁ ଏଠି ଇମ୍ପୋର୍ଟାଣ୍ଟ କଥା ହେଉଛି, ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ, ଅର୍ଥାତ୍ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ, 7 ଦିନ ଭିତରେ, ଅର୍ଥାତ୍ କ'ଣ ହେଇଥାନ୍ତା ନା ଫେବୃଆରୀ 8 ତାରିଖ ଭିତରେ ଯଦି ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରାଯାଇ ନଥାନ୍ତା, ତାହେଲେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିଥାନ୍ତେ। କିନ୍ତୁ ଏଠି ଘଟଣା ଘଟୁଛି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥା, ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଥିଲା। କ'ଣ ସେ ଅଭାବନୀୟ ଘଟଣା ନା 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳ ସ୍ଥିତ ଚୌରିଚୌରା ନାମକ ସ୍ଥାନରେ, ମନେ ରଖ ତାରିଖ, 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶ ରାଜ୍ୟର ଗୋରଖପୁର ଅଞ୍ଚଳର ଚୌରି ଚୌରା ନାମକ ସ୍ଥାନରେ, 1922 ଫେବୃଆରୀ 5 ଉତ୍ତରପ୍ରଦେଶର ଗୋରଖପୁର ସ୍ଥିତ ଯେଉଁ ଜାଗାଟା ଅଛି, ଜାଗା ନାଁ ହେଉଛି ଚୌରି ଚୌରା ସ୍ଥାନରେ କ'ଣ ହେଲା ନା ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ। କାହିଁକି ଗିରଫ କରାଯାଇଛି ବୋଲି ଆମ ଲୋକମାନଙ୍କୁ ରାଗିକିରି କ'ଣ କଲେ ନା ଚୌରି ଚୌରାର ଯେଉଁ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ, ଯାହାଦ୍ୱାରା କ'ଣ ଘଟିଲା ନା 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଗଲେ, ଜଳି ପୋଡ଼ି ତାରି ଭିତରେ ପାଉଁଶ ହୋଇଗଲେ ଇଂରେଜ ପୋଲିସ କର୍ମଚାରୀ। ଆଚ୍ଛା ଦେଖିବା, ଆଉଥରେ କହୁଛି, 1922 ଫେବୃଆରୀ 5 କ'ଣ ଘଟିଲା ନା ଉତ୍ତରପ୍ରଦେଶର ଗୋରଖପୁର ସ୍ଥିତ ଚୌରି ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ, ଯାହାଫଳରେ 22 ଜଣ ପୋଲିସ କର୍ମଚାରୀ ତା ଭିତରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁ ବ୍ୟଥିତ କଲା। ଗାନ୍ଧିଜୀ ଚାହୁଁଥିଲେ ସମ୍ପୂର୍ଣ୍ଣ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ଅହିଂସା ଉପରେ ହେଉ, ଯାହାଦ୍ୱାରା ଆମେ ସ୍ୱାଧୀନତା ପାଇବା। କିନ୍ତୁ ପୁଣି ହିଂସା ପଶିଲା, ଗାନ୍ଧିଜୀଙ୍କ ମନ ବ୍ୟଥିତ ହେଲା। ତେଣୁ ଗାନ୍ଧିଜୀ କହିଲେ ଯେ ଲୋକମାନେ ଅର୍ଥାତ୍ ଭାରତୀୟମାନେ ଅହିଂସା ଉପରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ନାହାନ୍ତି। ଏପର୍ଯ୍ୟନ୍ତ ଭାରତୀୟମାନେ ଅହିଂସା ଉପରେ ଆନ୍ଦୋଳନ କରିବା ପ୍ରସ୍ତୁତ ହୋଇନାହାନ୍ତି। ତେଣୁ ସେ କାହା ସହିତ ପରାମର୍ଶ ନ କରି, କାହା ସହିତ ବି ପରାମର୍ଶ କଲେନି ଗାନ୍ଧିଜୀ, ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। କାରଣ ଗାନ୍ଧିଜୀ ଚାହୁଁଥିଲେ ଅହିଂସା ଉପରେ ଆମେ ଜିତିବା। ତେଣୁ ଗାନ୍ଧିଜୀ କାହା ସହିତ ପରାମର୍ଶ ନ କରି ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ଏବଂ କେବେ ସ୍ଥଗିତ ହେଲା ଦେଖ ନା ଫେବୃଆରୀ 12 ତାରିଖ 1922 ମସିହା ପଢ଼ୁଛେ, 1922 ମସିହା ଫେବୃଆରୀ 12 ତାରିଖରେ ବର୍ଦ୍ଦୋଳିଠାରେ କଂଗ୍ରେସର ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଉଥିଲା, ସେଠି ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା। ଦେଖ ମୁଁ କହୁଛି, 1922 ଫେବୃଆରୀ 12 ତାରିଖରେ କଂଗ୍ରେସର ବର୍ଦ୍ଦୋଳିଠାରେ ଏକ କାର୍ଯ୍ୟକାରିଣୀ ବୈଠକ ହେଉଥାଏ। ସେଠାରେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ହୋଇଛି ବୋଲି ଘୋଷଣା ହେଲା, ଅର୍ଥାତ୍ ବନ୍ଦ ହୋଇଛି ବୋଲି ଘୋଷଣା ହେଲା। ଗାନ୍ଧିଜୀ କାହା ସହିତ ପରାମର୍ଶ ନ କରି ବନ୍ଦ କରିଦେଲେ। 1922 ଫେବୃଆରୀ 12ରେ ବନ୍ଦ ହେଲା। 1922 ଫେବୃଆରୀ 5ରେ ଚୌରି ଚୌରା ହିଂସାକାଣ୍ଡ। ମନେ ରଖିବେ, ଚୌରି ଚୌରା ହିଂସାକାଣ୍ଡ କେବେ ଘଟିଥିଲା? 1922 ଫେବୃଆରୀ 5 ତାରିଖ। କ'ଣ ଘଟିଲା? 1922ରେ 22 ଜଣ ମରିଗଲେ। 1922ରେ 22 ଜଣ ମରିଗଲେ ଫେବୃଆରୀ 5 ତାରିଖ। କେଉଁଠି ନା ଉତ୍ତରପ୍ରଦେଶର ଚୌରି ଚୌରା ନାମକ ଗୋରଖପୁର ଜିଲ୍ଲା ଯେଉଁ ଅଛି, ସେ ଚୌରି ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକୁ ଆଣି ଆନ୍ଦୋଳନକାରୀମାନେ କ'ଣ କଲେ ନା ଷ୍ଟେସନରେ ନିଆଁ ଲଗାଇଦେଲେ ପୋଲିସ ଷ୍ଟେସନରେ, ଯାହାଦ୍ୱାରା 22 ଜଣ ଇଂରେଜ ପୋଲିସ କର୍ମଚାରୀଙ୍କର ମୃତାହତ ଘଟିଥିଲା। ତାପରେ ଦେଖିବା, ଏଇ ଯେଉଁ ଗାନ୍ଧିଜୀଙ୍କର ନିଷ୍ପତ୍ତି କାହା ସହିତ ପରାମର୍ଶ ନ କରି, ଏଇ ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କଲା। ଯେ ଗାନ୍ଧିଜୀ କ'ଣ କଲେ? ଆମେ ଅଳ୍ପ ବାଟ ଥିଲେ ସ୍ୱାଧୀନତା ପାଇବା ପାଇଁ, ତେଣୁ ଗାନ୍ଧିଜୀଙ୍କ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କରିଦେଲା। ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଆକୁ ଗୋଟେ କହିଥିଲେ। ଦେଖ, ମନେ ରଖିବେ, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ କିଏ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ? ମନେ ରଖିବେ, ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ, ଗାନ୍ଧିଜୀଙ୍କର ଯେଉଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। କୋଶ୍ଚିନ୍ ଆସେ, ପରୀକ୍ଷାରେ ପଡ଼ିଛି, ବହୁବାର ପଡ଼ିଛି ଯେ କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ, ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଫଳାଫଳ କ'ଣ ଥିଲା? ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ଥିଲା ନା 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲଦଣ୍ଡ ଦିଆଯାଇଥିଲା। 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀ ଇଂରେଜ ଦ୍ୱାରା ଗିରଫ ହେଲେ ଏବଂ 6 ବର୍ଷ ଜେଲଦଣ୍ଡ ଭୋଗିଛନ୍ତି। ମନେ ରଖିବେ, ଏ ଆନ୍ଦୋଳନ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା। କାରଣ ଇଏ ଥିଲା ଗାନ୍ଧିଜୀଙ୍କର ଇଂରେଜ ଭାରତରେ ଗାନ୍ଧିଜୀଙ୍କର ଇଂରେଜ ବିରୁଦ୍ଧରେ ପ୍ରଥମ ଗଣ ଆନ୍ଦୋଳନ। କାରଣ ସାଧାରଣ ଜନତା ପ୍ରଥମ ଥର ପାଇଁ ଏ ଆନ୍ଦୋଳନରେ ଯୋଗ ଦେଇଥିଲେ। ତେଣୁ ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା। ଇଂରେଜ ଜାଣିବାକୁ ପାଇଥିଲା କି ଭାରତୀୟମାନେ କେଉଁ ସମୟରେ ବି ଏକ ହୋଇପାରନ୍ତି। ତେଣୁ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଆମେ ପଢ଼ିଲେ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। ତାପରେ ଦେଖିବା, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ଖଲିଫା ବ୍ୟବସ୍ଥା ଉଚ୍ଛେଦ ହେଲା। ତୁର୍କୀରେ କାହା ଦ୍ୱାରା ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା? 1922 ମସିହାରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥା ଉଚ୍ଛେଦ ହେଲା, ଯାହାଫଳରେ ଆଉ ଖିଲାଫତ ଆନ୍ଦୋଳନର କୌଣସି ଯୌକ୍ତିକତା ରହିଲା ନାହିଁ। କାରଣ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଗଲା ମୁସ୍ତାଫା କମାଲ ପାଶାଙ୍କ ଦ୍ୱାରା 1922 ମସିହାରେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ, ତୁର୍କୀରେ କାହା ଦ୍ୱାରା ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା, କେବେ ହୋଇଥିଲା? ମୁସ୍ତାଫା କମାଲ ପାଶାଙ୍କ ଦ୍ୱାରା 1922 ମସିହାରେ। ଯାହାଦ୍ୱାରା ଯେଉଁ ଭାରତରେ ଖିଲାଫତ ଆନ୍ଦୋଳନ ଚାଲୁଥିଲା, ସେ ଖିଲାଫତ ଆନ୍ଦୋଳନର ମଧ୍ୟ କୌଣସି ଯୌକ୍ତିକତା ରହିଲା ନାହିଁ। ତାପରେ କ'ଣ ଘଟିଲା ନା ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନର ମଧ୍ୟ ଅବସାନ ଘଟିଲା। ସ୍ୱାଧୀନ ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କା ଇଂରେଜ ସରକାର ବରଦାସ୍ତ କରିଥିଲା ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପବଦ୍ଧ ଭାରତୀୟମାନଙ୍କ ଏହାର ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରକୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ଅର୍ଥାତ୍ ଲୋକମାନେ ଏକଜୁଟ ହୋଇଯାଇଥିଲେ। ଆନ୍ଦୋଳନରେ ସଫଳତା ମିଳିନଥିଲା, କିନ୍ତୁ ଲୋକମାନେ ଏକଜୁଟ ହୋଇଯାଇଥିଲେ। ତାପରେ ଆମେ ଦେଖିବା, ଇଏ ଗଲା ଭାରତର ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ପଢ଼ିଲେ, ଫଳାଫଳ ପଢ଼ିଲେ। ଏବେ ଦେଖିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ କହୁଛି, ନୋଟ୍ କରୁଥାଅ। ଯେଉଁ କହିଲି 1922 ଫେବୃଆରୀ 5 ଚୌରି ଚୌରା ହତ୍ୟାକାଣ୍ଡ ବା ହିଂସାକାଣ୍ଡ, ତାକୁ ମନେ ରଖିବେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗୋରଖପୁର ଚୌରି ଚୌରା ନାମକ ସ୍ଥାନରେ ହେଇଥିଲା। ଏବଂ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ ସ୍ଥଗିତ କେବେ ହେଲା? 1922 ଫେବୃଆରୀ 12, ବର୍ଦ୍ଦୋଳି କାର୍ଯ୍ୟକାରିଣୀ କମିଟି କଂଗ୍ରେସର। ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ମନେ ରଖିବେ। ଆଉ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ କିଏ କହିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାପରେ ଦେଖିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ କ'ଣ ଥିଲା? ଯେତେବେଳେ ସାରା ଭାରତରେ ଅସହଯୋଗ ଆନ୍ଦୋଳନ ଚାଲୁଛି, ଏଥିରୁ ଓଡ଼ିଶା କିପରି ଏ ମହାସ୍ରୋତରୁ ବାଦ ପଡ଼ିଯିବ? କାରଣ ଓଡ଼ିଶାରୁ ଅନେକ ସ୍ୱାଧୀନତା ସଂଗ୍ରାମୀ ଅସହଯୋଗ ଆନ୍ଦୋଳନରେ ଯୋଗଦାନ କରିଥିଲେ। ଓଡ଼ିଶାରେ ମଧ୍ୟ ବହୁତ ପ୍ରଭାବ ପଡ଼ିଛି, ଇଂରେଜକୁ ଅସହଯୋଗ କରାଯାଇଛି। ତାହେଲେ ଦେଖ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଆଦି ନେତାମାନେ ଏ ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ଆମର ଯେଉଁ ମୁଖ୍ୟ ମୁଖ୍ୟ ନେତା ଥିଲେ, ଗୋପବନ୍ଧୁ ଦାସ ହୁଅନ୍ତୁ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ, ଏଇ ଯେଉଁ ପ୍ରମୁଖ ନେତାମାନେ, ଆହୁରି ନେତ୍ରୀ ମଧ୍ୟ, ନାରୀ ନେତ୍ରୀ ମଧ୍ୟ ଆସିବେ ଆଗକୁ ଆମେ ଦେଖିବା, ଏ ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ଗାନ୍ଧିଜୀଙ୍କର ଓଡ଼ିଶାକୁ ଆଗମନ ଏ ଆନ୍ଦୋଳନ ଗତିକୁ ଆଉ ଟିକେ କ୍ଷିପ୍ରତର କରିଥିଲା। ଯେତେବେଳେ ଗାନ୍ଧିଜୀ ଓଡ଼ିଶା ଆସିଲେ, ଏ ଆନ୍ଦୋଳନ ଆଉ ଟିକେ କ୍ଷିପ୍ରତର ହେଲା। ଦେଖିବା, 1920 ଡିସେମ୍ବରରେ ଆମେ ଯେଉଁ ପଢ଼ୁଥିଲେ କଂଗ୍ରେସର ନାଗପୁର ଅଧିବେଶନ, ବାର୍ଷିକ ଅଧିବେଶନ ହେଇଥିଲା 1920ରେ।
ସେଇ ନାଗପୁର କଂଗ୍ରେସ ବାର୍ଷିକ ଅଧିବେଶନକୁ ଓଡ଼ିଶାରୁ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 1920 ଡିସେମ୍ବରରେ ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାରୁ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? 35 ଜଣ, 35 ଜଣ ଯୋଗ ଦେଇଥିଲେ। ମନେ ରଖିବେ, ନୋଟ୍ କରିଦିଅନ୍ତୁ। ଆଚ୍ଛା ଦେଖ, ଓଡ଼ିଶାରୁ 35 ଜଣ ଯାଇଥିଲେ ନାଗପୁର କଂଗ୍ରେସ ଅଧିବେଶନକୁ, ବାର୍ଷିକ ଅଧିବେଶନକୁ 1920ରେ ଯେଉଁ ହେଉଥିଲା। ଯେତେବେଳେ ଅଧିବେଶନରୁ ଫେରିଲେ, ଗୋପବନ୍ଧୁ ଦାସ ମଧ୍ୟ ଯାଇଥିଲେ। ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ 24ରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଲେ। ଗୋପବନ୍ଧୁ ଦାସ ନାଗପୁର ଅଧିବେଶନରୁ ଫେରି କେବେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ? 1921 ଜାନୁଆରୀ 24, 1921 ଜାନୁଆରୀ 24 ତାରିଖରେ ଦେଇଥିଲେ। କଟକରେ ଯେଉଁ ଛାତ୍ର ଥିଲେ ତାଙ୍କୁ ଉଦ୍ବୋଧନ ଦେଇଥିଲେ ଯେ ଅସହଯୋଗ ଆନ୍ଦୋଳନରେ ସାମିଲ ହେବା ପାଇଁ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ କିଏ ନା ଗୋପବନ୍ଧୁ ଦାସ। ବୁଝିହେଲା? ତାହେଲେ କର୍ଣ୍ଣଧାର ହେଉଛନ୍ତି ଓଡ଼ିଶାର ଅସହଯୋଗ ଆନ୍ଦୋଳନର ଗୋପବନ୍ଧୁ ଦାସ। 1921 ମାର୍ଚ୍ଚ ମାସରେ, 1921 ମସିହା ମାର୍ଚ୍ଚ ମାସରେ ତାଙ୍କ ଉଦ୍ୟମରେ, ଅର୍ଥାତ୍ ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ 1921 ମାର୍ଚ୍ଚ ମାସରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନୋଟ୍ କରନ୍ତୁ। କାହା ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? କାହା ଉଦ୍ୟମରେ ନା ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ। କେବେ ଚୌଧୁରୀ କରିବେନି, ଗୋପବନ୍ଧୁ ଚୌଧୁରୀ କରିବେନି କେବେ। ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା କେବେ? 1921 ମାର୍ଚ୍ଚ ମାସରେ। ଆଚ୍ଛା, 1921 ମାର୍ଚ୍ଚ ମାସରେ ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ତାପରେ ଦେଖ କ'ଣ ହେଲା। ଏଇ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ହୋଇଥିଲେ? ମନେ ରଖିବେ, ପ୍ରଥମ ସଭାପତି ହୋଇଥିଲେ ଗୋପବନ୍ଧୁ ଦାସ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ହୋଇଥିଲେ ଗୋପବନ୍ଧୁ ଦାସ ଏବଂ ସମ୍ପାଦକ ହୋଇଥିଲେ ଭାଗୀରଥି ମହାପାତ୍ର। ଓଲଟା ମୋଲଟା କରିବେନି, ପୁରୁଣା ବହିରେ ଟିକେ ଭୁଲ ଦେଇଥିଲା, ଏବେ ନୂଆ ବହିରେ ସେଟା କରେକ୍ସନ୍ ହେଇଯାଇଛି। ପ୍ରଥମ ସଭାପତି ହେଉଛନ୍ତି ଗୋପବନ୍ଧୁ ଦାସ, ପ୍ରଥମ ସମ୍ପାଦକ ହେଉଛନ୍ତି ଭାଗୀରଥି ମହାପାତ୍ର ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର। ବୁଝିହେଲା? ତାପରେ ଦେଖିବା, ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖୀ କରିବା ପାଇଁ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ଅସହଯୋଗ ଆନ୍ଦୋଳନ ମଧ୍ୟ ଓଡ଼ିଶାରେ ଲୋକାଭିମୁଖୀ ହେବା ପାଇଁ, ଓଡ଼ିଶାର ଲୋକ ଜାଣିପାରିବେ, ଆନ୍ଦୋଳନ ଯୋଗ ଦେବେ, ଏଥିପାଇଁ 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ଆଚ୍ଛା, 1921 ମାର୍ଚ୍ଚ 23ରେ କଟକରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ମନେ ରଖିବେ, ଗାନ୍ଧିଜୀ କେବେ କଟକରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? 1921 ମାର୍ଚ୍ଚ 23। 1921 ମାର୍ଚ୍ଚ 23, ମନେ ରଖନ୍ତୁ, କଟକରେ ଏକ ବିଶାଳ ଜନସମାବେଶ ହୋଇଥିଲା, ଗାନ୍ଧିଜୀ ସେଠାରେ ଉଦ୍ବୋଧନ ଦେଇଥିଲେ ସମସ୍ତଙ୍କୁ। ଗାନ୍ଧିଜୀଙ୍କର ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ମନେ ରଖିବେ, ଯେଉଁ ତିଳକ ସ୍ୱରାଜ ପାଣ୍ଠି ଥିଲା, ବାଲ ଗଙ୍ଗାଧର ତିଳକଙ୍କ ସ୍ମୃତିରେ ଗଠନ ହୋଇଥିଲା, କିଛି ଦିନ ଭିତରେ 1 କୋଟି ଟଙ୍କା ମଧ୍ୟ ଜମା ହୋଇଥିଲା। ସେଇ ତିଳକ ସ୍ୱରାଜ ପାଣ୍ଠିକୁ ନାରୀଗଣ ଯେଉଁ ଥିଲେ, ଏମିତି ବି ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କର ଯେଉଁ ଅଳଙ୍କାରକୁ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଦେଇଥିଲେ। କାରଣ ଗାନ୍ଧିଜୀ ଏମିତି ଉଦ୍ବୋଧନ ଦେଲେ, କଟକରେ ଭାଷଣ ଦେଲେ ଯେ ଅନୁପ୍ରାଣିତ ସମସ୍ତ ହୋଇଥିଲେ, ଯାହାଦ୍ୱାରା ରମାଦେବୀଙ୍କ ସମେତ ବହୁ ନାରୀ ତିଳକ ସ୍ୱରାଜ ପାଣ୍ଠିକୁ ଅଳଙ୍କାର ସେମାନଙ୍କର ଦାନ କରିଦେଇଥିଲେ। ଏହାପରେ ଗାନ୍ଧିଜୀ ଓଡ଼ିଶାରେ ବହୁତ ଜାଗାକୁ ଯାଇଛନ୍ତି। ଭଦ୍ରକ, ପୁରୀ ଓ ବ୍ରହ୍ମପୁରଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। କ'ଣ କହିଥିଲେ? ଖଦିର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ। ଆମ ପାଖରେ ଯେତିକି ଅଛି ଆମେ ସେତିକିରେ ହିଁ ଚଳିବା, ବିଦେଶୀ ଦ୍ରବ୍ୟ ପ୍ରତି ଆମେ ଲୋଭ କରିବା ନାହିଁ, ବିଦେଶୀ ଦ୍ରବ୍ୟକୁ ବ୍ୟବହାର କରିବା ନାହିଁ, ଖଦିର ବ୍ୟବହାର କରିବା, ଚରଖାର ପ୍ରଚଳନ କରିବା ଏବଂ ବେସିକାଲି ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗାନ୍ଧିଜୀ ଗୁରୁତ୍ୱ ଦେଉଥିଲେ। ତାପରେ ଦେଖ କ'ଣ ଘଟିଲା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା? ଆମେ ଜାଣିଥିଲେ ଭାରତରେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା ନା ଇଂରେଜ ଅନୁଷ୍ଠାନକୁ ବର୍ଜନ, ବିଦେଶୀ ଦ୍ରବ୍ୟ ବର୍ଜନ, ଏସବୁ ଘଟଣା ଥିଲା। ତାର ମୁଖ୍ୟ ଘଟଣା ଥିଲା ଚାରିଟି, ତାର ଯେଉଁ କାର୍ଯ୍ୟକ୍ରମ ଥିଲା। ଏହା ସହିତ ଗଠନମୂଳକ କାର୍ଯ୍ୟକ୍ରମ ଥିଲା, ଆମେ ପଢ଼ିଥିଲେ, ତାକୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ ସେଇଟା, ଇମ୍ପୋର୍ଟାଣ୍ଟ ମାରିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ସେଇଟା। ଆଚ୍ଛା, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ, ଇଏ ବି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏକା ଟିକେ ଓଲଟା ମୋଲଟା ହେଇଛି, 19-20 ଫରକ କହିବା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ସେଥିରେ ଅନ୍ତର୍ଭୁକ୍ତ କ'ଣ କ'ଣ ଥିଲା ଜାଣିବା। ବ୍ରିଟିଶ ଦ୍ରବ୍ୟ କୋର୍ଟ କଚେରୀ ଓ ଶିକ୍ଷାନୁଷ୍ଠାନ ବର୍ଜନ ହେବ। ଇଏ ଗୋଟିଏ ଧାଡ଼ିରେ ଲେଖା ହେଇଛି, ସବୁ ଯାକ ମିଶାଇ ଦେଇଛନ୍ତି। ବ୍ରିଟିଶ ଦ୍ରବ୍ୟକୁ ବର୍ଜନ କରିବା, କୋର୍ଟ କଚେରୀ ବର୍ଜନ କରିବା ଓ ଶିକ୍ଷାନୁଷ୍ଠାନ ବର୍ଜନ କରିବା। ମନେ ରହିଲା? ପ୍ରଥମ ରହିଲା ବ୍ରିଟିଶ ଦ୍ରବ୍ୟ, କୋର୍ଟ କଚେରୀ ଓ ଶିକ୍ଷାନୁଷ୍ଠାନ ବର୍ଜନ, ଖଦିର ବ୍ୟବହାର ଓ ଚରଖାର ପ୍ରଚଳନ, ଖଦିର ବ୍ୟବହାର ଓ ଚରଖାର ପ୍ରଚଳନ, ହିନ୍ଦୁ ମୁସଲମାନଙ୍କ ଏକତା, ଅସ୍ପୃଶ୍ୟତା ନିରାକରଣ ଓ ନିଶା ନିବାରଣ ଏବଂ ଜାତୀୟ ଶିକ୍ଷାର ପ୍ରଚଳନ। ଦେଖ, ସହଜରେ ମନେ ରହିବ, ଗୋଟେ ପଏଣ୍ଟରେ ସାରିବେ ଯେ ବ୍ରିଟିଶ ଦ୍ରବ୍ୟକୁ ବର୍ଜନ କରିବା, କୋର୍ଟ କଚେରୀକୁ ବର୍ଜନ କରିବେ, କିଏ କରିବେ ନା ଓକିଲ ତାଙ୍କର ବର୍ଜନ କରିବେ, ଏବଂ ଶିକ୍ଷାନୁଷ୍ଠାନକୁ ମଧ୍ୟ ବର୍ଜନ କରିବା, ଛାତ୍ରମାନେ ଯିଏ ସବୁ ରହିଲେ ସରକାରୀ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ବର୍ଜନ କରିବେ। ଗୋଟେ ଧାଡ଼ିରେ ଲେଖା ହେଇଛି। ତାପରେ ଗାନ୍ଧୀଜୀ ଯେଉଁ ଉଦ୍ବୋଧନ ଦେଇଥିଲେ ଖଦିର ବ୍ୟବହାର ଓ ଚରଖାର ପ୍ରଚଳନ, ଇଏ ଗୋଟେ ପଏଣ୍ଟ ରହିଲା। ଆମ ଭିତରେ ଭାଇଚାରା ଏକତା ସୃଷ୍ଟି କରିବାର ଅଛି, ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏକତା। ତାପରେ ଛୁଆଁ ଛୁଆଁ ଭେଦଭାବକୁ, ଜାତିଗତ ଭେଦଭାବକୁ ଉଠାଇବାର ଅଛି। ତେଣୁ 4 ନମ୍ବର ଅସ୍ପୃଶ୍ୟତା ନିରାକରଣ ଏବଂ ନିଶା ନିବାରଣ, ନିଶା ହଟାଇବାକୁ ପଡ଼ିବ, ନିଶା ନିବାରଣ। ତାପରେ ଏସବୁ ପାଇଁ ଜାତୀୟ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିବାକୁ ପଡ଼ିବ, ଜାତୀୟ ଶିକ୍ଷାର ପ୍ରଚଳନ। ଇଏ ରହିଲା 5ଟି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ।
ଓଡ଼ିଶାରେ ଏହି ଆନ୍ଦୋଳନ କିପରି ଅଗ୍ରଗତି ହେଲା ଜାଣିବା। 1921 ଅଗଷ୍ଟ 3 ତାରିଖଠାରେ ପୁରୀଠାରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନିସଂଯୋଗ କରାଯାଇଥିଲା। ମନେ ରଖିବେ, ଗୋଟେ ଗୋଟେ କୋଶ୍ଚିନ୍ ଏଥିରୁ ଇମ୍ପୋର୍ଟାଣ୍ଟ ରୁହେ। କେବେ ପୁରୀଠାରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନିସଂଯୋଗ କରାଯାଇଥିଲା ନା 1921 ମସିହା ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନିସଂଯୋଗ କରାଯାଇଥିଲା। ସେହିଭଳି 1921 ମସିହା ଅଗଷ୍ଟ 11 ଓ 14 ତାରିଖରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ। ଆଗକୁ ଗୋଟେ ପଏଣ୍ଟ କରିଦେବେ, ଯେଉଁ ହେଇଥିଲା ଅଗ୍ରଗତି ହେଇଥିଲା, ଆକୁ ଯେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି ଆକୁ ଗୋଟେ ପଏଣ୍ଟ କରିଦେବେ, ଖାତାରେ ନୋଟ୍ କରିନିଅନ୍ତୁ। କାରଣ 1921 ଅଗଷ୍ଟ 3 ତାରିଖରେ ପୁରୀରେ ବିଦେଶୀ ଲୁଗାରେ ଅଗ୍ନିସଂଯୋଗ କରାଗଲା। କଟକରେ ସେଇ ବର୍ଷ 1921 ଅଗଷ୍ଟ 11 ଓ 14 ତାରିଖରେ କଟକଠାରେ ମଧ୍ୟ ଜନସାଧାରଣମାନେ ବିଦେଶୀ ଲୁଗାକୁ ପୋଡ଼ି ଦେଇଥିଲେ। କଲିକତାରେ ଗୋଟେ ଘଟଣା ଘଟିଥିଲା। କଲିକତାରେ କ'ଣ ହେଇଥିଲା ଦେଖ ନା, କଲିକତାରେ ଲୁଗା କଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନ ଗୁଡ଼ିକୁ ବିଦେଶୀ ଲୁଗା ପେଟି ଦେବାକୁ ମନା କରିଦେଇଥିଲେ। କଲିକତାରେ ଆମର ଯେଉଁ ଲୁଗା କଳରେ ଓଡ଼ିଆ ଶ୍ରମିକମାନେ କାମ କରୁଥିଲେ, ସେ ଦୋକାନ ଗୁଡ଼ିକୁ ବିଦେଶୀ ଲୁଗାପେଟି ଦେବାକୁ ମନା କରିଦେଇଥିଲେ। ଇଏ ଗୋଟେ ଉଲ୍ଲେଖନୀୟ ଘଟଣା ଥିଲା, ମନେ ରଖିବେ। ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇ ମଦ ବିକ୍ରି ବନ୍ଦ କରିଦେଇଥିଲେ। ସତ୍ୟାଗ୍ରହୀମାନେ ବିଦେଶୀ ମଦ ଦୋକାନ ଯେଉଁ ଥିଲା ତା ଆଗରେ ଧାରଣା ଦେଲେ ଏବଂ ମଦ ବିକ୍ରି ବନ୍ଦ କରିଦେଇଥିଲେ, କାରଣ ଇଏ ଗୋଟେ କାର୍ଯ୍ୟକ୍ରମ ଥିଲା ନିଶା ନିବାରଣ। ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କର ପଦପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା, ଶ୍ରୀବତ୍ସ ପଣ୍ଡା, ଏଇସବୁ ବିଶିଷ୍ଟ ବ୍ୟକ୍ତିଗଣ କ'ଣ କରିଥିଲେ ନା ଇଏ ପୂର୍ବରୁ ସରକାରୀ ଚାକିରିରେ ଥିଲେ। କାରଣ ଅସହଯୋଗ ଆନ୍ଦୋଳନର ଏକ କାର୍ଯ୍ୟକ୍ରମ ହେଉଛି ସରକାରୀ ଚାକିରି ତ୍ୟାଗ କରିବା। ତେଣୁ ସରକାରୀ ଚାକିରି ଏମାନେ ତ୍ୟାଗ କରିଦେଇ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂହ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ ଓ ମହେନ୍ଦ୍ର ବର୍ମା ସେମାନଙ୍କର ଓକିଲାତି ବୃତ୍ତି ମଧ୍ୟ ତ୍ୟାଗ କରିଥିଲେ। କାରଣ ନ୍ୟାୟାଳୟ ବର୍ଜନ କରିବା, ବିଚାରାଳୟ ବର୍ଜନ କରିବା ବା କୋର୍ଟ କଚେରୀ ବର୍ଜନ କରିବା। ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଏବଂ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଏହା ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରାଯାଇଥିଲା। ଏମାନେ ଯେସବୁ ଓକିଲାତି ତ୍ୟାଗ କଲେ, ସେମାନେ ବସିନଥିଲେ, ସେମାନେ ଘରେ ତାଙ୍କର ଘରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ଏ ଲୋକମାନଙ୍କୁ ମଧ୍ୟ ନ୍ୟାୟ ଦେବାକୁ ବ୍ୟବସ୍ଥା କରିଥିଲେ। ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ର ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାହେଲେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା ଆମେ କହିପାରିବା। ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ଦେଖ, ଏଇ ଯେଉଁ କଲେଜରେ ପଢ଼ୁଥିଲେ ସେ ସମୟରେ ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଏଇସବୁ ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ଦେଖ, ସେ ସମୟରେ ମେଡ଼ିକାଲ ସ୍କୁଲ ଜଣେ ତ୍ୟାଗ କରିଥିଲେ, ମନେ ରଖିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ରାଜକୃଷ୍ଣ ବୋଷ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ। କଟକ ମେଡ଼ିକାଲ ସ୍କୁଲରେ ପଢ଼ୁଥାନ୍ତି, ଜଣେ ମେଡ଼ିକାଲ ପାଇଁ ପ୍ରିପେୟାର ହେଉଥାନ୍ତି, ତେଣୁ ଡାକ୍ତରୀ ଛାତ୍ର ଆମେ କହିପାରିବା। ରାଜକୃଷ୍ଣ ବୋଷ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। କିଏ ମେଡ଼ିକାଲ ସ୍କୁଲ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ରାଜକୃଷ୍ଣ ବୋଷ, ମନେ ରଖିବେ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ଏମାନେ। ତାପରେ ଦେଖିବା, ଏ ତୁମେ ଜାଣିଛ ଦେଇଛି, ଦେଖ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବାଲେଶ୍ୱରରେ ଗୌରମୋହନ ଦାସ ଓ ଭଦ୍ରକରେ ବାଞ୍ଛାନିଧି ମହାନ୍ତି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ଏଇ ଯେଉଁ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ, ବାଲେଶ୍ୱରରେ କରିଥିଲେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ କିଏ ନା ବାଲେଶ୍ୱରରେ ଗୌରମୋହନ ଦାସ ଏବଂ ଭଦ୍ରକରେ ବାଞ୍ଛାନିଧି ମହାନ୍ତି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଲୋକମାନଙ୍କୁ ନ୍ୟାୟ ଦେବାର ବ୍ୟବସ୍ଥା କରିଥିଲେ। ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ, ମନେ ରଖିବେ, ସତ୍ୟବାଦୀ ବନ ବିଦ୍ୟାଳୟ ଏଠି ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସେ ସମୟରେ ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀ ଗୋପାଳ, ପୁରୀର ସାକ୍ଷୀ ଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919ରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। 1919ରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା ଗୋପବନ୍ଧୁ ଦାସଙ୍କ ଦ୍ୱାରା। ଏହା ଏକ ଜାତୀୟ ବିଦ୍ୟାଳୟରେ, ପରବର୍ତ୍ତୀ ସମୟରେ ଏହା ଏକ ଜାତୀୟ ବିଦ୍ୟାଳୟରେ ପରିଗଣିତ ହେଲା। ତାପରେ ଦେଖିବା, ଜାତୀୟତାବାଦୀ ଶିକ୍ଷାଦାନରେ ଏହି ସତ୍ୟବାଦୀ ବନ ବିଦ୍ୟାଳୟର ଅନୁଷ୍ଠାନ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା। କଟକଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। ମନେ ରଖିବେ, ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ କେଉଁଠି ସ୍ଥାପିତ ହୋଇଥିଲା? କଟକଠାରେ। ସତ୍ୟବାଦୀ ବନ ବିଦ୍ୟାଳୟ ମନେ ରହିଲା, ପୁରୀ ସାକ୍ଷୀଗୋପାଳ 1919 ଏବଂ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ କେଉଁଠି ସ୍ଥାପିତ ହୋଇଥିଲା? କଟକଠାରେ। ଏହା ସହିତ ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠା ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତା କଟା, କେବଳ ବିଷୟବସ୍ତୁ ସହିତ ପାଠ ସୀମିତ ନଥିଲା, ସୂତା କଟିବା, ଲୁଗା ବୁଣିବା ଆଦି ଆତ୍ମନିର୍ଭରଶୀଳ ବିଷୟଗୁଡ଼ିକ ଉପରେ ଶିକ୍ଷା ଦିଆଯାଉଥିଲା, କିପରି ଆମେ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା। ତାପରେ ଦେଖ, ଓଡ଼ିଶାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଅସହଯୋଗ ଆନ୍ଦୋଳନ, ସୁଦୂର ପ୍ରସାରୀ ଥିଲା, ଲୋକମାନଙ୍କ ମନ ଭିତରେ ସଚେତନତା ସୃଷ୍ଟି ହୋଇଥିଲା। ଗୋଟେ ଗୋଟେ ପଏଣ୍ଟ ଆମେ ଜାଣୁଛେ, ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ ଗଠିତ ହୋଇଥିଲା। ମନେ ରଖ, ସ୍ୱରାଜ ଆଶ୍ରମ କେଉଁଠି? କଟକରେ। ଜଗତସିଂହପୁରରେ କ'ଣ ହେଇଥିଲା ନା ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ଅଳକା ଆଶ୍ରମ ରହିଲା ଜଗତସିଂହପୁରରେ, ସ୍ୱରାଜ ଆଶ୍ରମ ରହିଲା କଟକରେ। ସେହିପରି କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ୍ୟ ସେବକ ସଂଘ ଗଠିତ ହୋଇଥିଲା। ସ୍ୱରାଜ୍ୟ ସେବକ ସଂଘ କଟକରେ ଗଠିତ ହୋଇଥିଲା। ସ୍ୱରାଜ ଆଶ୍ରମ ଏବଂ ସ୍ୱରାଜ୍ୟ ସେବକ ସଂଘ କଟକରେ ଗଠିତ ହୋଇଥିଲା। ତାପରେ ଦେଖ, ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ସ୍ୱରାଜ ମନ୍ଦିର। ସ୍ୱରାଜ ଆଶ୍ରମ ହେଉଛି କଟକରେ, ମନେ ରଖିବେ, ଜମା ହଡ଼ବଡ଼ ହେବେନି। ସ୍ୱରାଜ ଆଶ୍ରମ ଏବଂ ସ୍ୱରାଜ ସେବକ ସଂଘ ହେଉଛି କଟକରେ, କିନ୍ତୁ ସ୍ୱରାଜ ମନ୍ଦିର ହେଉଛି ବାଲେଶ୍ୱରରେ, ମନ୍ଦିର ହେଉଛି ବାଲେଶ୍ୱରରେ। ତାପରେ ଏଇ ଅନୁଷ୍ଠାନ ତରଫରୁ, ସ୍ୱରାଜ ମନ୍ଦିର ଅନୁଷ୍ଠାନ ତରଫରୁ ଯେଉଁ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର ବାଲେଶ୍ୱରରେ ପ୍ରତିଷ୍ଠିତ ହୋଇଥିଲା, ସେଇ ସ୍ୱରାଜ ମନ୍ଦିର ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର ନାମକ ପତ୍ରିକା ପ୍ରକାଶିତ ହୋଇଥିଲା। ସ୍ୱରାଜ ମନ୍ଦିର ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶିତ ହେଉଥିଲା। ମନେ ରଖିବେ, କେଉଁ ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର ନାମକ ପତ୍ରିକା ପ୍ରକାଶିତ ହେଉଥିଲା, ୟାକୁ ଇମ୍ପୋର୍ଟାଣ୍ଟ ନୋଟ୍ କରିନିଅନ୍ତୁ ଟିକେ। ସ୍ୱରାଜ୍ୟ ମନ୍ଦିର ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର ନାମକ ପତ୍ରିକା ପ୍ରକାଶିତ ହେଉଥିଲା। କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତା ଯାଇଥିଲା ଯେ କେବଳ ଆମେ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା, ଆମ ମନ ଭିତରେ ସଚେତନତା ଭାବ ଜାଗ୍ରତ କରିବା, ଇଂରେଜକୁ ବିତାଡ଼ିତ କରିବା, ଭାରତକୁ ସ୍ୱାଧୀନତା କରିବା, ଲକ୍ଷ୍ୟ ଏତିକି ଥିଲା। ତେଣୁ ଆମକୁ ଜାତୀୟତାବାଦୀ ଖବର ପଢ଼ିବାର ଆବଶ୍ୟକତା ରହିଛି, ଲୋକମାନଙ୍କୁ ପ୍ରବର୍ତ୍ତା ଯାଇଥିଲା। ଆଚ୍ଛା, ଦେଖିବା ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଏବେ ବି ଅଛି, ଜାଣିଛନ୍ତି ଆମେ। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସେ ସମୟରେ ସମାଜ ସମ୍ବାଦ ପତ୍ରିକା ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଆଚ୍ଛା, ସମାଜ ସମ୍ବାଦପତ୍ରର ପ୍ରକାଶକ କିଏ ଥିଲେ ବା ସମ୍ପାଦକ କିଏ ଥିଲେ? ଗୋପବନ୍ଧୁ ଦାସ। ପ୍ରତିଷ୍ଠାତା ଥିଲେ କିଏ ନା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା ସମ୍ବାଦପତ୍ର ହେଉଛି, ତା ନାଁ ହେଉଛି ସମାଜ, ଯାହା ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏଇସବୁ ଥିଲା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ସୁଦୂର ପ୍ରସାରୀ ଥିଲା। ଦେଖ, ପୁରା ପଏଣ୍ଟ ଜାଣିଲେ, ସ୍ୱରାଜ ଆଶ୍ରମ ହେଉଛି କଟକରେ, ଜଗତସିଂହପୁର ହେଉଛି ଅଳକା ଆଶ୍ରମ, ସ୍ୱରାଜ ସେବକ ସଂଘ ହେଉଛି କଟକରେ, କିନ୍ତୁ ମନ୍ଦିର ସ୍ୱରାଜ ମନ୍ଦିର ହେଉଛି ବାଲେଶ୍ୱରରେ। ତା ତରଫରୁ ଗୋଟେ ପ୍ରଚାରପତ୍ର ବା ପତ୍ରିକା ପ୍ରକାଶିତ ହେଉଥିଲା, ଯେଉଁଟା ହେଉଛି ସ୍ୱରାଜ୍ୟ ସମାଚାର ନାମକ ପତ୍ରିକା, ଏବଂ ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମାଜ ସମ୍ବାଦପତ୍ର ପ୍ରତିଷ୍ଠା କରାଯାଇଥିଲା। ତାପରେ ଦେଖିବା ଇଂରେଜ ସରକାର ଦମନ ଲୀଳା ଓଡ଼ିଶା ଉପରେ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠି ଚାଳନା, ବେତ୍ରାଘାତ ଏବଂ ଏଭଳି ଉପାୟ ଅବଲମ୍ବନ କରିଥିଲା। ତାହା ଛଡ଼ା ସରକାର ଶହ ଶହ ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ କଲେ, ବନ୍ଦୀ କଲେ, ଜେଲରେ ରଖିଲେ। ସେମାନଙ୍କ ମଧ୍ୟରେ ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ୍, ବାଞ୍ଛାନିଧି ମହାନ୍ତି ଓ ବଳରାମ ଦାସ ପ୍ରଭୃତି ମୁଖ୍ୟ ଥିଲେ। ଏମାନେ ମଧ୍ୟ ଜେଲଦଣ୍ଡ ଭୋଗିଛନ୍ତି। ସମାଜ ସମ୍ବାଦପତ୍ରରେ ଦେଖ ଗୋଟେ important question, very very important କହିପାରିବା। ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ 1 ମାସ ଜେଲ୍ ଭୋଗିବାକୁ ପଡ଼ିଥିଲା। ସମାଜ ସମ୍ବାଦପତ୍ରରେ ଏକ ଲେଖା ଆସିଥିଲା, ସତ୍ୟ ହେଲେ ସାଂଘାତିକ। ଏଇଟା ଥିଲା ସରକାରୀ ବିରୋଧୀ ଲେଖା। ସତ୍ୟ ହେବ କିନ୍ତୁ ସାଂଘାତିକ, କାରଣ ଇଂରେଜ ଆମ ଉପରେ ଅନ୍ୟାୟ କରୁଛି। ଲେଖାଟା ଏଇଭଳି ଥିଲା, ସତ୍ୟ ହେଲେ ସାଂଘାତିକ, ସମାଜ ସମ୍ବାଦପତ୍ରରେ ପ୍ରକାଶିତ ହୋଇଥିଲା। ଏଇଟା ଥିଲା ସରକାରୀ ବିରୋଧୀ ଲେଖା, ମାନେ ଇଂରେଜ ସରକାର ବିରୋଧୀ ଲେଖା। ଏହି କାରଣରୁ ଗୋପବନ୍ଧୁ ଦାସଙ୍କୁ 1 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଆଉ ଗୋଟେ ପଏଣ୍ଟ ଦେଖିବା, ଏଇଗଲା ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଦେଖିବା, ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସ୍କୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ଯେଉଁ ସ୍ୱରାଜ ସଙ୍ଗୀତ ନାମରେ ଏକ ପ୍ରାଚୀର ପତ୍ର ଛପାଯାଇଥିଲା, ସେ ଛାପିଥିଲା କିଏ ନା ସମ୍ବଲପୁରର ମିଶ୍ର ପ୍ରେସ୍। କାହିଁକି ଛପାଯାଇଛି ବୋଲି ସମ୍ବଲପୁରର ମିଶ୍ର ପ୍ରେସ୍କୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା, ସ୍ୱରାଜ ସଙ୍ଗୀତ ପ୍ରାଚୀର ପତ୍ର ଛପାଯାଇଥିଲା ବୋଲି। ତାପରେ ଦେଖିବା, ଚୌରି ଚୌରା ଘଟଣାରେ ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିବାରୁ ସାରା ଭାରତରେ ମଧ୍ୟ ସ୍ଥଗିତ ହୋଇଗଲା। ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ବନ୍ଦ ହୋଇଗଲା। କିନ୍ତୁ ଅସହଯୋଗ ଆନ୍ଦୋଳନ ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହ କଲେ। ଅସହଯୋଗ ଆନ୍ଦୋଳନ ବନ୍ଦ ହୋଇଗଲା, କିନ୍ତୁ କନିକାର ପ୍ରଜାମାନେ ତାଙ୍କର ବିଦ୍ରୋହ କରିଥିଲେ। ଆମେ ଦେଖିବା ଟିକେ ପଏଣ୍ଟ ସେଥିରୁ। କନିକାର ରାଜା ଯେଉଁ ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, କନିକାର ରାଜା ଥିଲେ, ମନେ ରଖ। କନିକାର ରାଜାର ଏ ଯେଉଁ କନିକାର ରାଜାଙ୍କ ନାମ କ'ଣ ଥିଲା? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ବୁଝିହେଲା? ତାହେଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କ ସାହାଯ୍ୟ ନେଲେ। ଯେଉଁ ପ୍ରଜା ବିଦ୍ରୋହ ହେଲା କନିକାରେ, ସେ ପ୍ରଜା ବିଦ୍ରୋହ ପ୍ରଭାବ ପଡ଼ିଲା ରାଜାଙ୍କ ଉପରେ। ତେଣୁ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏହି ପ୍ରଜା ବିଦ୍ରୋହକୁ ଦମନ କରିବା ପାଇଁ ଇଂରେଜ ସରକାର ସାହାଯ୍ୟ ନେଇଥିଲେ। ଫଳସ୍ୱରୂପ ସେଠି କ'ଣ ଘଟିଥିଲା ନା ଇଂରେଜ ଗୁଳିଚାଳନା କରିଥିଲା। ଗୁଳିଚାଳନା ଯୋଗୁଁ 2 ଜଣଙ୍କର ମୃତ୍ୟୁବରଣ ମଧ୍ୟ ହୋଇଥିଲା। ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ ମଧ୍ୟ ଆହତ ହୋଇଥିଲେ। ତେଣୁ ଏ ଖବରଟା କିପରି ଆସିଥିଲା ନା ଏ ଖବର ଆସିଥିଲା ସମାଜ ଓ ଉତ୍କଳ ଦୀପିକା ମାଧ୍ୟମରେ କନିକା ପ୍ରଜା ଆନ୍ଦୋଳନ ବା କନିକା ଅତ୍ୟାଚାର। ସମାଜ ଓ ଉତ୍କଳ ଦୀପିକା ଏ ଯେଉଁ ସମ୍ବାଦପତ୍ର ମାଧ୍ୟମରେ କନିକାର ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। ପ୍ରଶ୍ନ ଆସିବ, କନିକାର ଅତ୍ୟାଚାର କେଉଁ କେଉଁ ସମ୍ବାଦପତ୍ରରେ ଛପା ଯାଇଥିଲା? ରହିଲା ଆମର ସମାଜ, ଏ ଯେଉଁ ସମାଜ, ଆ ସହିତ କ'ଣ ରହିଲା? ଉତ୍କଳ ଦୀପିକା। ମନେ ରହିଲା, ଗୁଳିଚାଳନା ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଥିଲା। କନିକା ରାଜାଙ୍କ ନାଁ ହେଉଛି ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ତାପରେ ଦେଖିବା, ଏଇଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ବିହାରର ହାଜିରବାଗ ଜେଲକୁ ମଧ୍ୟ ପଠାଯାଇଥିଲା। କାହିଁକି ପତ୍ରରେ ବାହାର କଲ କନିକାର ଅତ୍ୟାଚାର? ଏହି କାରଣରୁ ଗୋପବନ୍ଧୁ ଦାସ ଏବଂ ଯିଏ ରହିଲେ ଉତ୍କଳ ଦୀପିକାର ସମ୍ପାଦକ ଥିଲେ ବୋଧେ ଭାଗୀରଥୀ ମହାପାତ୍ର, ତାଙ୍କୁ ଗିରଫ କରି ହାଜିରବାଗ ଜେଲକୁ ପଠାଗଲା। ଯେଉଁ ବିହାରର ହାଜିରବାଗ ଜେଲ ଅଛି ତାଙ୍କୁ ପଠାଯାଇଥିଲା।
ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଲୋକାଭିମୁଖୀ କରାଇ ଏଥିରେ ନୈତିକତା ଓ ନିଷ୍ଠାପରତାର ବୀଜ ବପନ କରିଥିଲେ। ଅର୍ଥାତ୍ ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଲୋକାଭିମୁଖୀ କରାଇ ଏଥିରେ ନୈତିକତା ନିଷ୍ଠାପରତାର ଗୋଟେ ଯେମିତି ଗୋଟେ ମଞ୍ଜି ବୁଣିଲେ ବିରାଟ ଦ୍ରୁମରେ ଛିଡ଼ା ହୁଏ, ଲୋକମାନେ ଜାଣି ଯାଇଥିଲେ କି ଆମକୁ ଇଂରେଜ ଅତ୍ୟାଚାର କରୁଛି, ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଅଛି। ତେଣୁ ଅସହଯୋଗ ଆନ୍ଦୋଳନ ଥିଲା ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ଇଂରେଜ ବିରୋଧରେ ପ୍ରଥମ ଗଣ ଆନ୍ଦୋଳନ, ଯେଉଁଥିରେ ଜନସାଧାରଣମାନେ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। ଆମେ ଜାଣିଲେ ଭାରତର ଅସହଯୋଗ ଆନ୍ଦୋଳନ ବିଷୟରେ ଜାଣିଲେ, କାର୍ଯ୍ୟକ୍ରମ ଜାଣିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ କହିଛି ଆପଣମାନଙ୍କୁ, ନୋଟ୍ କରିଥିବେ, ବହିରେ ବି ଅଣ୍ଡରଲାଇନ୍ କରୁଥିବେ, ଯଦି ପେନସିଲ୍ ରଖିଥିଲେ ଅଣ୍ଡରଲାଇନ୍ ଭାବୁଛି କରିଥିବେ। ଆଶା କରୁଛି ସମସ୍ତ ବିବରଣୀ ବୁଝିପାରିଥିବେ। ଯେଉଁ ଡାଉଟ୍ ଥିଲା ଆମେ ଗୋଟେ ଭିଡ଼ିଓରେ ସାରିଦେଲେ, କହୁଥିଲେ ଦୁଇଟା ଭିଡ଼ିଓ ହେବ ବୋଲି, କିନ୍ତୁ ୱାନ୍ ସଟ୍ ଭିଡ଼ିଓ ଇଏ ବି ହେଇଗଲା। ଭାରତର ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାର ଭୂମିକା, ଓଡ଼ିଶାରେ ଏହାର ପ୍ରଭାବ ପଏଣ୍ଟ ଟୁ ପଏଣ୍ଟ ଆମେ ପଢ଼ିଛେ। ଆଶା କରୁଛି ଗୋଟେ କୋଶ୍ଚିନ୍ ଛାଡ଼ିନେ। ଯଦି କିଛି କ'ଣ ଡାଉଟ୍ ରହୁଛି କମେଣ୍ଟରେ, ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଚ୍ଛା, ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।